In the context of evolution of civil services during the colonial rule in India, civil services ଯୋଉ ଆସିଥିଲା ଇଣ୍ଡିଆରେ, ୟା ଉପରେ ଦୁଇଟା କ୍ୱେଶ୍ଚିନ୍ ଅଲରେଡି ଆମେ ଲାଷ୍ଟ ୱିକରେ କରିଥିଲେ। ଷ୍ଟେଟମେଣ୍ଟ ଗୁଡାକ ଦେଖ। Merit based modern civil service in India was introduced on the recommendation of Lord Macaulay's report on Indian civil services. Merit based modern civil service in India was introduced on the recommendation of Lord Macaulay's report of the Indian Civil Services. Indian Civil Service examination began to held in India only after independence. Federal Public Service Commission was established under the Government of India Act 1919. ଏଇ ଭିତରୁ ଷ୍ଟେଟମେଣ୍ଟ ବାଛିବାର ଅଛି କରେକ୍ଟ ବାଲା। 30 ସେକେଣ୍ଡ ପୋଲ ଦିଆହବ। 30 ସେକେଣ୍ଡ ତ ପଢିଲି, 40 ସେକେଣ୍ଡ ତ ଲାଗିବ ପୋଲ, ମାନେ ଗୋଟେ ମିନିଟରୁ ବି ଅଧିକ ହେଲା। ଆଉ କୋଉଟା ହବ ଆନ୍ସର? ଆନ୍ସର କେବଳ ଗୋଟିଏ ଠିକ ଅଛି, ଓନ୍ଲି ୱାନ୍ ହିଁ ଠିକ ଅଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଥିଲା କଣ? Civil servants for East India Company used to be nominated by the directors of the company. East India Company ସମୟରେ ଯୋଉ ସିଭିଲ ସର୍ଭେଣ୍ଟସ ମାନେ ଆସୁଥିଲେ, ସେମାନେ କମ୍ପାନୀ ଡାଇରେକ୍ଟର୍ସ ମାନଙ୍କ ଦ୍ୱାରା ନୋମିନେଟ ହଉଥିଲେ ଯେ ୟାକୁ ପଠା, ତାକୁ ପଠା। ଓକେ, ତାପରେ ତାଙ୍କୁ କଣ ହେଲିବରି କଲେଜ ଲଣ୍ଡନରେ ତାଙ୍କୁ ମାନେ ଟ୍ରେନିଂ ଦିଆଯାଉଥିଲା, ତାପରେ ଭାରତକୁ ପଠାଯାଉଥିଲା। ତାପରେ ଲର୍ଡ ମାକୁଲେସଙ୍କର ରିପୋର୍ଟ ଅନୁସାରେ ହେଲା ଗୋଟେ ସିଲେକ୍ସନ କମିଟି ରହିଲା ବ୍ରିଟିଶ ପାର୍ଲାମେଣ୍ଟରେ। ଓକେ, ଯିଏକି କଣ ମେରିଟ ବେସ୍ଡ ଅନୁସାରେ ଏକ୍ଜାମ ହବ, ମେରିଟ ବେସ୍ଡ ଅନୁସାରେ ତାପରେ ଯାହାର ଯେମିତି ମେରିଟ ରହିବ ସେଇ ଅନୁସାରେ 1854 ଏଟା ଇଣ୍ଟ୍ରୋଡ୍ୟୁସ ହେଲା। Merit based modern civil service in India ସେଟା ଇଣ୍ଟ୍ରୋଡ୍ୟୁସ ହେଲା 1854ରେ, ମାନେ ସିଲେକ୍ଟେଡ ହେଇକି ଆସିଲେ ତାପରେ। Okay, Modern Civil Service Commission was set up in 1854 in London. ଭାରତରେ ନୁହଁ, ଲଣ୍ଡନରେ। ଭାରତରେ ଯୋଉଟା ହେଲା 1926 ରେ ହେଲା ବୋଲି ଆମେ ଲାଷ୍ଟ ଇୟର ୱିକରେ ଦିଟା କ୍ୱେଶ୍ଚିନ୍ ଡିସ୍କସ କରିଥିଲୁ। ଭାରତରେ ଯୋଉଟା ହେଲା ପବ୍ଲିକ ସର୍ଭିସ କମିଶନ ସେଟା 26ରେ ହେଲା। ଲଣ୍ଡନରେ ଯୋଉଟା ହେଇଥିଲା ଭାରତ ପାଇଁ ସେଟା 1854 ରେ ହେଇଥିଲା। ଆଉ 1855 ରୁ ତାପରେ କମ୍ପିଟେଟିଭ ଏକ୍ଜାମ ଷ୍ଟାର୍ଟ ହେଲା, କିନ୍ତୁ ଲଣ୍ଡନରେ ହିଁ ଏକ୍ଜାମ ହେଲା। ଲଣ୍ଡନ ଲୋକ ଦେଲେ, ଲଣ୍ଡନ ଲୋକ ଆସିଲେ ବା ସେଠୁ ହିଁ ଆସିଲେ। ଫାର୍ଷ୍ଟ ୱାର୍ଲଡ ୱାର ସରିଗଲା ପରେ ଯୋଉ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ ଆସିଲା ବା ଯାହାକୁ 1919ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ବୋଲି କୁହାଯାଏ, ତାପରେ ପରେ 1922 onwards Indian Civil Service examination began to held. ଭାରତରେ ତାପରେ 1922 ପରେ ହେଲା। ପ୍ରଥମ କୋଉଠି ହେଇଥିଲା? ଆହ୍ଲାବାଦରେ। ଏଇଟା ତୁମର CGL ଏକ୍ଜାମରେ ବି ପଚାରି ପାରିବ। ପ୍ରଥମ ସିଭିଲ ସର୍ଭିସ ଏକ୍ଜାମଟା 1922 ପରେ ଯୋଉଟା ହେଲା ସେଟା କୋଉଠି ପ୍ରଥମେ ହେଲା? ଆହ୍ଲାବାଦରେ ପ୍ରଥମେ ହେଇଥିଲା, ତାପରେ ଦିଲ୍ଲୀ ଫିଲ୍ଲି ଆଡେ ହେଲା। ଓକେ, ଦିଲ୍ଲୀରେ ଯୋଉଟା ହେଲା ପ୍ରଥମେ ଆହ୍ଲାବାଦରେ ହଉଥିଲା, ତାପରେ ଦିଲ୍ଲୀ with setting of the Federal Public Service Commission. Federal Public Service କମିଶନଟା 1935ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଦ୍ୱାରା କରାଗଲା, ମାନେ 1935 ପରେ ଯାଇ ଦିଲ୍ଲୀରେ ହେଇଛି, ସେତେବେଳେ ଯାଇ ଆହ୍ଲାବାଦରେ ହଉଥିଲା। ଓକେ, ବୁଝ ଗए? ତ 1937 ରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935 ରେ ଯୋଉ ଫେଡରାଲ ପବ୍ଲିକ କମିଶନ ସେଟା ଲାଗୁ ହେଲା, ତାପରେ ଦିଲ୍ଲୀରେ ଏକ୍ଜାମ ହେଲା, ନହେଲେ ଆହ୍ଲାବାଦରେ ହଉଥିଲା ପ୍ରଥମେ। ସେଇଥିପାଇଁ ଏଇ ଯୋଉ ଦୁଇଟା, ଗୋଟେ ଷ୍ଟେଟମେଣ୍ଟ ଠିକ ଅଛି, ଦୁଇଟା ଷ୍ଟେଟମେଣ୍ଟ ଯୋଉଟା ଦେଇଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସେଟା ଭୁଲ ଅଛି। ଓକେ, ଇଣ୍ଡିଆନ ସିଭିଲ ସର୍ଭିସଟା ଯୋଉଟା ଏକ୍ଜାମିନେସନ ଯୋଉଟା ଷ୍ଟାର୍ଟ ହେଲା ଆହ୍ଲାବାଦରୁ ଆରମ୍ଭ ହେଲା, ସେଟା 1922 ପରେ ପରେ ଆରମ୍ଭ ହେଲା, 26ରେ ଯୋଉ ପବ୍ଲିକ ସର୍ଭିସ କମିଶନ ଆସିଲା ତାପରେ। ଏଟା 1935 Government of India Act ହେବ। Which of the following religious rights are explicitly included under Article 25? Okay, freedom of religion, 25, 26, 27, 28, ଚାରିଟା ଆର୍ଟିକଲ ଅଛି ଯୋଉଟା କି freedom of religion ବିଷୟରେ କହେ। Okay, right to propagate, right to convert, freedom of conscience, Right to profess, right to practice. ପାଞ୍ଚଟା ପଏଣ୍ଟ ଦେଇଛି ଆର୍ଟିକଲ 25 ଅନୁସାରେ। ଓକେ, ଏ ଭିତରୁ କୋଉଟା କୋଉଟା ହବ? ଫ୍ରିଡମ ଅଫ ରିଲିଜିଅନ ଅନୁସାରେ କୋଉ କୋଉ ପଏଣ୍ଟଟା ହବ, କୋଉ କୋଉ ଫଣ୍ଡାମେଣ୍ଟାଲ ରାଇଟ ଦିଆ ହେଇଛି ତମକୁ? Right to propagate, right to convert, right to conscience, right to profess, right to practice. Conscience ମାନେ କଣ? ଆୱାରନେସ୍। ଓକେ, ଏ କ୍ୱେଶ୍ଚିନ୍ଟା ବି ଦେଖିବାକୁ କଷ୍ଟ ଅଛି, କିନ୍ତୁ ଦୁଇଟା ଜିନିଷ ଧରି ପାରିଲେ ଆନ୍ସର ହେଇଯିବ। ଗୋଟେ ଜିନିଷ ହେଲା କନଭର୍ସନ କରିବା ପାଇଁ କୋଉଠି ବି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆ ହେଇନାହିଁ। କନଭର୍ସନ ହେଲେ ତ ଜେଲ ହୁଏ, ହୁଏ ନା ନାହିଁ? ତମେ ଯଦି କନଭର୍ଟ କରିବ ଲୋକମାନଙ୍କୁ, ଯେମିତି ଖ୍ରୀଷ୍ଟିଆନ ମିଶନାରିଜ ମାନେ କନଭର୍ଟ କରନ୍ତି, ହେଲା, ତ ସେଟା କଣ? That is not legal, it is illegal. ଏଇଭଳିଆ କିଛି ରାଇଟ୍ ନାହିଁ। ଓକେ, ଦୁଇ କଟିଲା, ଦୁଇ କଟିଲା ମାନେ ଇଏ ବି କଟିଲା, ଇଏ ବି କଟିଲା, ରହିଲା ବି ରହିଲା, ଡି ରହିଲା। ରାଇଟ୍ ଟୁ ପ୍ରୋପାଗେଟ ରିଲିଜିୟନ ବୋଲି ଆମେ ପଢିଛୁ ଫଣ୍ଡାମେଣ୍ଟାଲ୍ସରେ ଯେ ତୁମେ ଯେକୌଣସି ଭାରତର ଯେକୌଣସି ଜାଗାରେ ତୁମର ରିଲିଜିୟନକୁ ପ୍ରୋପାଗେଟ କରିପାରିବ। ଓକେ, ସେଟା ଠିକ ଅଛି। ତ 1, 3, 4, 5 ହବ D. With reference to the Constitution of India, consider the following statements. Fundamental rights include compulsory education to all children at the age of 6 to 14 years. Okay. Directive Principle of State Policy DPSP provide for early childhood care and education to children below the age of 6 years. Fundamental duties include the parent's duty to provide opportunities for education to his child between the age of 6 and 14 years. ମାନେ ସେଇ ଏଜୁକେସନ ଉପରେ ଅଛି। ତ ପଢ, ତାପରେ ମୁଁ ପୋଲ ଦେବି। ଆଉ ଯେମିତି ରନିଂ କଲେ ଦେହରେ ବ୍ଲଡ ଫ୍ଲୋ ବଢେ ନା ନାହିଁ, ଏ କୋଶ୍ଚିନ୍ ଦେଖିଲେ ତୁମ ଦେହରେ ବ୍ଲଡ ଫ୍ଲୋ ବଢିବ, ଏତେ ମାନେ ମୁଣ୍ଡ ଖଟେଇବା ପାଇଁ ପଡିବ। ସବୁ କୋଶ୍ଚିନ୍ ଏମିତି ନାହିଁ, 10ଟା ଖଣ୍ଡେ ଅଛି ଏମିତି। ପୋଲ ଯାଇସ୍। ପୋଲ ସରିସ୍ ସବୁ ହବ, all are correct. Okay, Article 21A କହୁଛି fundamental right ରେ was added to the fundamental rights by Constitution 86th Amendment Act 2002 ବୋଲି ଆମେ ଆଗରୁ ବି ପଢିଛୁ। ଓକେ, ଯୋଉଥିରେ କଣ ଫ୍ରି କମ୍ପଲସରି ଏଜୁକେସନ ଦିଆଯିବ 6ରୁ 14 ବର୍ଷ ଭିତରେ, ଠିକ ନା? ରାଇଟ୍ ଟୁ ଏଜୁକେସନ ଆକ୍ଟ ହେଲା, Right to Education Act was enacted in 2009, enact ହେଲା, ଲାଗୁ ହେଲା। ଓକେ, ୱାନ୍ କରେକ୍ଟ ଅଛି। ଆର୍ଟିକଲ 45 କହୁଛି, ମାନେ ଏଟା ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ଯାଉଛି, 36ରୁ 51 45ଟା। It is the duty of the state to provide an early childhood care and education to children below the age of 6 years. Okay, ତ ଦୁଇଟା ବି ଠିକ ଅଛି ଯେ ଷ୍ଟେଟର ରେସ୍ପନ୍ସିବିଲିଟି ଅଛି ଚାଇଲ୍ଡହୁଡ କେୟାର ଦେବା, ସେମାନଙ୍କୁ ବି ଏଜୁକେସନ ପ୍ରୋଭାଇଡ କରିବା। କାହିଁକି ନା ଆମର ତ ସ୍କୁଲିଂ ଷ୍ଟାର୍ଟ ହେଇଯାଉଛି ଫିଫ୍ଥ ଇୟରରୁ ନା, 5 ବର୍ଷରୁ ସ୍କୁଲିଂ ଷ୍ଟାର୍ଟ ହେଇଯାଉଛି କ୍ଲାସ 1, ଏବେ ସେଭେନ୍ଥ 7 ବର୍ଷ କରିଦେଇଛନ୍ତି ବୋଧେ। ଆର୍ଟିକଲ 51 AK ଯୋଉଟା କି ଏଗେନ କଣ ଯାଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯାଉଛି। Okay, put a duty on who is parent to guardian to provide opportunity for education. ମାନେ କହିବାର ଅର୍ଥ ହେଲା, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ କରେକ୍ଟ ଅଛି 21, ଏଟା 45 ଆର୍ଟିକଲ ଅନୁସାରେ ଡିପିଏସପି ଅନୁସାରେ କରେକ୍ଟ ଅଛି, ଏଟା ଫଣ୍ଡାମେଣ୍ଟାଲ ଡ୍ୟୁଟି 51A ଅନୁସାରେ କରେକ୍ଟ ଅଛି। ଥାର୍ଡ ପଏଣ୍ଟଟା ସବୁବେଳେ ଡି ମାରିଦିଅ, ତୁମେ ରଖିଦିଅ ଡିଟାକୁ, ଡି ପରେ ହାତ ମାରିଦେଇଥାଅ, ଏମିତି ଏମିତି କରିଦଉଥିବ ଡିଟାକୁ। ଥାର୍ଡ ପଏଣ୍ଟଟା କଣ କହିଲା କହୁଛ? ମାନେ ସେଟା ପ୍ୟାରେଣ୍ଟସ ମାନଙ୍କର, ମାନେ ଏବେ ଦେଖ, ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ ଯେ ଆମର ଅଧିକାର ଅଛି ଯେ ଆମେ ଆମର ଛୁଆମାନଙ୍କୁ 6ରୁ 14 ବର୍ଷ ଯାଏ ଫ୍ରି କମ୍ପଲସରି ଏଜୁକେସନ ମିଳିପାରିବ। ସେଟା ଗଭର୍ଣ୍ଣମେଣ୍ଟ ଯଦି ନ ଦେଲା, ଆମେ ଗଭର୍ଣ୍ଣମେଣ୍ଟ ଉପରେ କେସ୍ କରିପାରିବୁ, କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ସ ଜୁଡିସିଆଲ ରିଭ୍ୟୁରେ ଯାଏ, ବାଧ୍ୟ ଗଭର୍ଣ୍ଣମେଣ୍ଟ ଦେବା ପାଇଁ, କାହିଁକି ନା ସେଟା ଆମର ଅଧିକାର। ତାପରେ ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି ଅଛି, ସେଟା ଡିପିଏସପି ରେ ଯିବ। ତାପରେ ଯୋଉଟା ଆମର ଡ୍ୟୁଟି ଅଛି, ସେଟା ହଉଛି 51A, ଯେ ଆମର ଛୁଆମାନଙ୍କୁ ଆମେ ସ୍କୁଲ ପଠେଇବା। ଆମର ରାଇଟ୍ ଠିକ ଅଛି, ଆମେ ଦେଇଦେବା, ଓକେ, ସ୍କୁଲ ପଠେଇବା, ଗଭର୍ଣ୍ଣମେଣ୍ଟ ବି ତାର ସବୁ କରିଦେଲା, କିନ୍ତୁ ଯଦି ଡ୍ୟୁଟି କଥା ଆସିଲା, ସେଟା ଆମ ଉପରେ ଡିପେଣ୍ଡ କରେ। ଯଦି ରୋଜାଲିନ ଦି ଏମିତି ଯଦି ନେଟ୍ ତାର ଘୁରୁଥିବ ଆଉ ସେ ତାର ସ୍କୁଲ ଛୁଆକୁ ଯଦି କାଲିକୁ ସ୍କୁଲ ନ ପଠେଇଲା ହେଲା 6-8 ବର୍ଷ ପରେ, ତ ସେ ତାର ଫଣ୍ଡାମେଣ୍ଟାଲ ଡ୍ୟୁଟି ତାର ଠିକ ଭାବରେ କଲାନି ନା। ଆମର ଡ୍ୟୁଟି ଅଛି ସେଟା। ନେଟ୍ ଇସ୍ୟୁ ଥିବ ଦିଦି। System of proportional representation is used in India to elect which of the following? ଏଟା ଇଜି କ୍ୱେଶ୍ଚିନ୍। ଏବେ ତିନିଟା କଷ୍ଟ କଷ୍ଟ କ୍ୱେଶ୍ଚିନ୍ ପରେ ଏଟା relaxing nature question. Okay, କୋଉଟା ହବ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଦେଇଥିଲି ତ ନା ପ୍ରାଇମ ମିନିଷ୍ଟର ଦେଇଦେଲି? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ହେଲା through a single transferable vote, ଏଟା ଆମେ ପଢିଛୁ। ପ୍ରେସିଡେଣ୍ଟ, ଆଉ କେବଳ ପ୍ରେସିଡେଣ୍ଟ ନୁହନ୍ତି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନରେ ବହୁତ ଲୋକ ଆସନ୍ତି। ଓକେ, ପ୍ରେସିଡେଣ୍ଟ ହେଇପାରିବ, ରାଜ୍ୟସଭା ମେମ୍ବର୍ସ ହେଇପାରିବ। ଓକେ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନରେ। ଟର୍ମ ଭୋଟ ଅନ୍ ଆକାଉଣ୍ଟ ବଜେଟରେ ପଢିଛୁ। ଭୋଟ ଅନ୍ ଆକାଉଣ୍ଟ ଏବେ ପଢିଛୁ, ଦିଟା ବଜେଟ। ଡି ଦେଇଥିଲି ନାମ ଏ, ମୁଁ ସି ଦେଇଥିଲି ତ। ରୋଜାଲିନ ଦି ମତେ ଚିଡେଇବା ପାଇଁ ଏମିତି କହିଦଉଛି ବୋଧେ। Vote on account in parliamentary terminology is used in context of the following. Okay. Election of president and vice president, special vote by Lok Sabha speaker, full budget, short expenditure of revenues. ପଢିଥିଲା ନା ନାଇଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୋଟ ଅନ୍ ଆକାଉଣ୍ଟ ଦେଇଛି କେତେ? 1,85,000 କୋଟି ଟଙ୍କା ନା କେତେ ଗୋଟେ ପଢିଥିଲା ନା ନାଇଁ? ଓଡ଼ିଶା ବଜେଟ ଯୋଉ ଆସିଥିଲା, ଇଣ୍ଟରିମ୍ ବଜେଟ। ଇଣ୍ଟରିମ୍ ବଜେଟ ଯେତେବେଳେ ଆଗକୁ ଭୋଟ ଥାଏ, ଭୋଟ ହେଲା ମାନେ ଆମର ମାର୍ଚ୍ଚ ଯୋଉଟା ହଉଛି ଇୟର ଏଣ୍ଡଟା, ଓକେ, ତାପରେ ଏପ୍ରିଲ 1ରୁ ନୂଆ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହୁଏ, ତ ସେଟା ନୂଆ ହିସାବ କିତାବ କରାଯାଏ। ତ ଏବେ କିନ୍ତୁ କଣ ଅଛି? ଭୋଟ ଅଛି ଜୁନରେ। ତ ଏବେ ଦେଶ ମାନେ ରାଜ୍ୟକୁ ଚଲେଇବା ପାଇଁ ଓଡ଼ିଶାକୁ ବିଜେଡିକୁ କଣ ଦରକାର? ଏପ୍ରିଲ, ମେ, ଜୁନ ବା ଆଟଲିଷ୍ଟ 2 ମାସର ପଇସା ଦରକାର, ଓକେ, ଯୋଉଟା କି ସେ ବଜେଟ ଏଲୋକେସନ କରିବ। ତାପରେ ଭୋଟ ହେଇଯିବ। ଭୋଟରେ ତାପରେ ଯଦି ପୁଣି ସେ ପାର୍ଟି ଆସିଲା, ତ ପୁଣି ସେ ବଜେଟ ଇଏ କରିବ, ଏକ୍ସଟେନସନ କରିବ, ଓକେ, ନହେଲେ ନୂଆ ପାର୍ଟି କରିବ। ତ ସର୍ଟ ଟର୍ମ ଏକ୍ସପେଣ୍ଡିଚର ସମୟରେ ହେଲା ମାନେ ସେ ଯୋଉ ଫାଇନାନ୍ସିଆଲ ର ବିଗିନିଂ ଠାରୁ ନେଇକି ଭୋଟିଂ ପ୍ରୋସେସ ସରିବା ଯାଏ, ସେଇ ସମୟରେ ଯୋଉ ରାଜ୍ୟରେ ଖର୍ଚ୍ଚ ହବ, ହେଲା, ଗଭର୍ଣ୍ଣମେଣ୍ଟର ଯୋଉ ଖର୍ଚ୍ଚ ଗୁଡାକ ଅଛି, ସେଇ ଖର୍ଚ୍ଚ ପାଇଁ ଭୋଟ ଅନ୍ ଆକାଉଣ୍ଟ ଥାଏ। ପଢିଛୁ ନା ନାଇଁ ବଜେଟରେ? An ordinance issued by governor, question ବୁଝିଗଲାନି ଏବେ, ବଜେଟରେ ପଢିଛୁ ବା। Vote on account is parliamentary terminology. ପାର୍ଲାମେଣ୍ଟର ଗୋଟେ ଟର୍ମଟା ଏଟା। କଣ ପାଇଁ ୟୁଜ ହୁଏ? ଇଲେକ୍ସନ, ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ ୟୁଜ ହୁଏ, ଲୋକସଭା ସ୍ପିକରଙ୍କର ସ୍ପେଶିଆଲ ଭୋଟରେ ୟୁଜ ହୁଏ, ବଜେଟ ଫୁଲ ବଜେଟ ଦେଲା ସମୟରେ ୟୁଜ ହୁଏ, ନା ସର୍ଟ ଏକ୍ସପେଣ୍ଡିଚର ଅଫ ରେଭିନ୍ୟୁଜ ଦେଲା ସମୟରେ? ଭୋଟ ଅନ୍ ଆକାଉଣ୍ଟଟା କୋଉ ସମୟରେ ୟୁଜ ହେଲା? ଇଣ୍ଟରିମ ବଜେଟ ଦେଲା ସମୟରେ ୟୁଜ ହେଲା। ଇଣ୍ଟରିମ ବଜେଟ କଣ ପାଇଁ ଦିଆଯାଏ? ସର୍ଟ ଟର୍ମ ଏକ୍ସପେଣ୍ଡିଚର ପାଇଁ ଦିଆଯାଏ। ବଜେଟ ପଢିଛୁ ବା? An ordinance issued by the governor without the approval of the state legislature shall be effective for a period of. Governor ଯେମିତି ପ୍ରେସିଡେଣ୍ଟ ସେମିତି, କେତେ ଦିନ ଯାଏ ଅର୍ଡିନାନ୍ସ ଇଏ ରହିବ? ଆରେ ଭୁଲ ପୋଲ ଦେଇଦେଲି, पोल हो गया रॉन्ग, ମିଷ୍ଟେକନଲି ଭୁଲ ପୋଲ ଦେଇଦେଲି। ଖୁସିରେ ଟିକେ ବେଶୀ ଖୁସି ହେଇଗଲି ଆଉ 6 ୱିକ୍ସ ଦେବା କଥା ମନ୍ଥସ ଦେଇଦେଲି। 6 ୱିକ୍ସ ତ ପ୍ରେସିଡେଣ୍ଟ ଯଦି ଅର୍ଡିନାନ୍ସ ପାସ୍ କରିଥିବେ କିମ୍ବା ଗଭର୍ଣ୍ଣର ପାସ୍ କରିଥିବେ, ଲେଜିସ୍ଲେଚର ବା ଆମର ଲୋକସଭା ହଉ କିମ୍ବା ଷ୍ଟେଟ ଲେଜିସ୍ଲେଚର ହଉ, ସେ ତାକୁ ଆପ୍ରୁଭାଲ ଦେବ 6 ସପ୍ତାହ ଭିତରେ। ମୁଁ ମନ୍ଥ କରିଦେଲି ତାକୁ ମିଷ୍ଟେକନଲି। Consider the following statements. ମାନେ ଯେତେବେଳେ ଏଟା କେତେବେଳେ ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥାଏ, କୌଣସି ଯଦି ଜରୁରୀ ସେଇଭଳିଆ ଏମର୍ଜେନ୍ସି ଟାଇମ ଆସିଲା, ତ ସେଇ ସମୟରେ କୌଣସି ଲ ଗୋଟେ ପାସ୍ କରିଦିଅନ୍ତି ଅର୍ଡିନାନ୍ସ ଭାବରେ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣର, ତ ତାକୁ ଲୋକସଭା ପ୍ରେସିଡେଣ୍ଟ ଦେଇଥିଲେ ଲୋକସଭା କିମ୍ବା ଗଭର୍ଣ୍ଣର ଦେଇଥିଲେ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି, ତାକୁ ଏପ୍ରୁଭ କରିବ 6 ସପ୍ତାହ ଭିତରେ। ତାପରେ ଏନଭାୟରନମେଣ୍ଟକୁ ଆସ। ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ପଢିଛୁ। Water with high BOD are less fit to use. Okay, it is measure of chemical and organic pollutants. କୋଉଟା କରେକ୍ଟ ଅଛି? ଏନଭାୟରନମେଣ୍ଟ କ୍ଲାସରେ ଆମେ ପଢିଛୁ କି ପାଣିରେ ଯେତିକି ଆବର୍ଜନା ଅଛି, ଓକେ, ତ ସେଇ ଭିତରୁ ଅର୍ଗାନିକ ଯେତିକି ଥିବ, ଜୈବିକ, ଯେମିତି ଆଲଜି ଅଛି, ଶୈବାଳ ଅଛି କି ହେଲା ମଳମୂତ୍ର ପାଣି ମିଶା ସେଇ ସବୁ ଜିନିଷ ଗୁଡାକ ଅଛି, ସେवेଜ ୱାଟର ଅଛି, ତ ସେଥିରେ ଭାତ ଡାଲି ବି ଆମ କିଚେନରୁ ଯାଇଛି, ତ ସେଇ ସବୁ ଅର୍ଗାନିକ ପତ୍ର ଫତ୍ର କି ଘାସ ଫାସ ବି ପଡିଛି ତା ଭିତରେ, ତ ସେ ସବୁ ଅର୍ଗାନିକ ସବଷ୍ଟାନ୍ସ ମାନଙ୍କୁ ପଚନ କରିବା ପାଇଁ ବ୍ୟାକ୍ଟେରିଆ ମାନଙ୍କୁ ସେ ପାଣିରେ ଯେତିକି ଅକ୍ସିଜେନ ୟୁଜ କରିବାକୁ ପଡେ, ତାକୁ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ବୋଲି କୁହାଯାଏ, ଡିକମ୍ପୋଜିସନ ପାଇଁ, ଠିକ ନା ନାଇଁ? ତ ଯେତେ ବେଶୀ ଆବର୍ଜନା ଥିବ, ଯେତେ ବେଶୀ ପଲ୍ୟୁସନ ଥିବ, ଅର୍ଗାନିକ ପଲ୍ୟୁଟାଣ୍ଟ ବେଶୀ ଯେତେ ବେଶୀ ଥିବ, ସେତେ ବେଶୀ ବ୍ୟାକ୍ଟେରିଆ ମାନେ ଅକ୍ସିଜେନକୁ ୟୁଟିଲାଇଜ କରିବେ, କାହିଁକି ନା ଡିକମ୍ପୋଜିସନ ପାଇଁ ତାଙ୍କୁ ଏନର୍ଜି ଦରକାର, ଅକ୍ସିଜେନ ଦରକାର। ଓକେ, ତ ଯୋଉ ପାଣିର ହାଇ ବିଓଡି ଅଛି, ମାନେ ସେଇ ପାଣିରେ ଡିଓ କମ ଅଛି, ଲେସ୍ ଅଛି। ଡିଓ ମାନେ କଣ? ଡିଜଲ୍ଭ ଅକ୍ସିଜେନ, କାହିଁକି ନା ସେଟା ୟୁଜ ହେଇଯାଇଛି ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା, ତ ସେଟା ଆମେ ୟୁଜ କରିବା କଥା ନୁହେଁ, କାହିଁକି ସେଟା ପଲ୍ୟୁଟେଡ ୱାଟରଟା। ଓକେ, କରେକ୍ଟ ଅଛି। It is the measure of chemical organic pollutants. ନା, କେମିକାଲ ଅର୍ଗାନିକ ପଲ୍ୟୁଟେଣ୍ଟସ କେତେ ଅଛି ପାଣିରେ ଜାଣିବା ପାଇଁ ସେଟା କଣ ୟୁଜ କରାଯାଏ? ସିଓଡି ୟୁଜ କରାଯାଏ। କେମିକାଲ ଅକ୍ସିଜେନ ଡିମାଣ୍ଡ ବୋଲି ଆମେ ପଢିଛୁ, ମନେ ପକାଅ, କ୍ଲାସରେ ପଢା ହେଇଛି ବିଓଡି ଆଉ ସିଓଡି। ବିଓଡି କେବଳ କହେ କାହା ବିଷୟରେ? ଅର୍ଗାନିକ ପଲ୍ୟୁଟେଣ୍ଟସ ବିଷୟରେ କହେ, ହେଲା। କିନ୍ତୁ ସିଓଡି ଟା କହେ କଣ? ସେଥିରେ ଯାହା ପଲ୍ୟୁଟେଣ୍ଟସ ଅଛି, ସେଟା ଅର୍ଗାନିକ ହଉ ଇନଅର୍ଗାନିକ ହଉ, ସେଟା କେମିକାଲ ଅକ୍ସିଜେନ ଡିମାଣ୍ଡ କହେ। Consider the following statements regarding harmful effect of water pollutants. Fluoride causes erosion of bones and teeth.
Lead is associated with liver and kidney damage. Blue baby syndrome is associated with potassium contamination. କୋଉଟା କୋଉଟା କରେକ୍ଟ ଅଛି ବୋଲି କହିଛି ଦେଖିଦିଅ, ତାପରେ ମୁଁ ପୋଲ ଦେବି। ଆଉ 30 ସେକେଣ୍ଡ ଦିଆ ହେଇଛି। ଗୋଟେ ପଏଣ୍ଟ ବାଛି ଧରିବ, ସାପର ଲାଞ୍ଜ ଧରିବ, ସାପ ଉଠିଯିବ, ଏମିତି ପଳେଇବ, ବସ୍ତା ଭିତରେ ଭରିକି ନେଇଯିବ, ଛାଡ଼ିଦବ ବାହାରେ। ଆଉ କୋଉଟା ସେ ସାପର ଲାଞ୍ଜଟା କୋଉଟା? ଏ କୋଶ୍ଚିନରେ ସାପର ଲାଞ୍ଜ କୋଉଟା ପଢିଛୁ ନା ନାଇଁ ଆମେ? ବ୍ଲୁ ବେବି ସିଣ୍ଡ୍ରୋମ ବା ଯାହାକୁ ମିଥାମୋଗ୍ଲୋବେମିଆ ବୋଲି କୁହାଯାଏ, ପଢିଛୁ ନା ନାଇଁ? ମିଥାମୋଗ୍ଲୋବେନେମିଆ ବା ବ୍ଲୁ ବେବି ସିଣ୍ଡ୍ରୋମ ଯାହାକୁ କୁହାଯାଏ, ସେଟା ପାଣିରେ କଣ ବେଶୀ ଥିଲେ ହୁଏ? ନାଇଟ୍ରେଟ୍ସ ଥିଲେ ହୁଏ। ନାଇଟ୍ରେଟ୍ସ ଗୁଡାକ ଥିଲେ ସେଟା ମିଥାମୋଗ୍ଲୋବେମିଆ କରିଦିଏ। କାହାକୁ? ହିମୋଗ୍ଲୋବିନ ସହିତ ମିଶିକି, ଯୋଉଥିପାଇଁ ବଡିରେ ବ୍ଲଡ ହିମୋଗ୍ଲୋବିନ ସର୍ଟେଜ ହେଇଯାଏ, ଦେହର କଳା ପଡିଯାଏ। Blue baby syndrome. ତିନି ଭୁଲ ଅଛି, ତିନି ଭୁଲ ଅଛି, ତିନି ଭୁଲ ଅଛି, ତିନି ଭୁଲ ଅଛି। ବ୍ଲୁ ବେବି ସିଣ୍ଡ୍ରୋମ ନାଇଟ୍ରେଟ୍ସ ଦ୍ୱାରା ହୁଏ। Itai itai disease, blue baby syndrome, okay, Minamata disease ସବୁ କୁହାହେଇଛି। ଫ୍ଲୋରାଇଡ ଯୋଗୁ ଦାନ୍ତର ମୋଟଲିଂ ହେଇଯାଏ, ଦାନ୍ତ ଗୁଡାକ କଳଙ୍କି ଖାଇଲା ଭଳିଆ ଦେଖାଯାଏ, ପଢିଛୁ। ଓକେ, ଲିଭର ଲିଡ୍ ଦ୍ୱାରା କିଡନୀ ଲିଭର ଡ୍ୟାମେଜ ହୁଏ, ଛୋଟ ଛୁଆ ମାନଙ୍କର ବ୍ରେନ୍ ଡ୍ୟାମେଜ ହୁଏ। ମ୍ୟାଗି ବାଲା ପଢିଛୁ ନା ନାଇଁ? Which of the following statements regarding the effects of gaseous air pollutants? D ମାରନି, ତୁମେ ଟିକେ ଚିନ୍ତା କରିକି ଯୋଉଟା ପଢା ହେଇଛି ସେଇ ଅନୁସାରେ କରିବ ନା। Which of the following statements regarding effects of gaseous air pollutants is not correct? Sulfur dioxide causes stiffness of flower buds which fall off from plants. The red haze in traffic is due to existence of oxides of nitrogen. Hydrocarbon pollutants are formed in complete combustion of fuel. Okay, carbon dioxide blinds with hemoglobin, binds in blood to form carboxyhemoglobin. Question ଖାଲି ତମକୁ ଟେଷ୍ଟ କରୁଛି। ତୁମେ ଯେତିକି ଭୂପେନ୍ଦ୍ର ସାର୍ ଲିମିଟେଡ ଭାବରେ ପଢେଇଛନ୍ତି, ସେଟାକୁ ଭଲସେ ପଢୁଛନ୍ତି ନା ନାହିଁ। ଭୂପେନ୍ଦ୍ର ସାର୍ ଯାହା ଲିମିଟେଡ ପଢେଇଛନ୍ତି, ତାକୁ ଭଲସେ ଯଦି ତୁମେ ଲିମିଟେଡ ଭାବରେ ପଢିଛ, ତାହେଲେ ଏଇ କୋଶ୍ଚିନ୍ ସହଜଟା। ବାୟୋଲୋଜିରେ ବି ପଢା ହେଇଛି, ଏନଭାୟରମେଣ୍ଟରେ ବି ପଢା ହେଇଛି, ସବୁଆଡେ ଦୌଡେଇ ଦୌଡେଇକି ପଢା ହେଇଛି ଏଟା। ସଲଫର ଡାଇଅକ୍ସାଇଡ ହେଲା ଫୁଲକୁ ଷ୍ଟିଫ୍ କରିଦିଏ, ଫୁଲ ଗୁଡାକ ଗଛରୁ ପତ୍ରରୁ ଝଡିଯାଏ। ସେଟା ଆମେ କେମିତି ଜାଣିବା? ସେଟା ଜାଣିପାରିବା କି? କି ନାଇଟ୍ରୋଜେନ ଅକ୍ସାଇଡ କଣ ରେଡ କଲରର କୁହୁଡି କ୍ରିଏଟ କରେ, ହେଜ୍ ମିଷ୍ଟ ଆଉ ଫଗ ମାନେ କୁହୁଡି ମାନେ ଆମେ ପଢିଛୁ, ତ ସେଟା ବି ଆମେ ଜାଣିପାରିବା କି? ହାଇଡ୍ରୋକାର୍ବନ ପଲ୍ୟୁଟେଣ୍ଟସ ଗୁଡାକ ଇନକମ୍ପ୍ଲିଟ କମ୍ବୁସନ ଅଫ ଫ୍ୟୁଏଲ ବାହାରେ, ଏଟା ଆମେ ପଢିଛୁ, ହେଲା, ସ୍ମଗରେ ପଢିଛୁ, ଫଟୋକେମିକାଲ ସ୍ମଗ, ସେଟା ଠିକ ଅଛି। କିନ୍ତୁ ଗୋଟେ ଜିନିଷ ଆମେ ବାୟୋଲୋଜିରେ ବି ପଢିଛୁ ଆଉ ଏନଭାୟରମେଣ୍ଟରେ ବି ପଢିଛୁ ଯେ ଯେତେବେଳେ କାର୍ବନ ଡାଇଅକ୍ସାଇଡ କଣ ହୁଏ, ଆମ ବଡି ଭିତରେ କଣ ହିମୋଗ୍ଲୋବିନ ସହିତ ମିଶେ, ସେତେବେଳେ କଣ ତିଆରି ହୁଏ? କାର୍ବାମିନୋଗ୍ଲୋବିନ ତିଆରି ହୁଏ ବୋଲି ପଢିଛୁ, ଯୋଉଟା କି ନର୍ମାଲଟା। ଯେତେବେଳେ ଅକ୍ସିଜେନ ମିଶେ ହିମୋଗ୍ଲୋବିନ ସହିତ, ସେତେବେଳେ ଅକ୍ସି ହିମୋଗ୍ଲୋବିନ ତିଆରି ହୁଏ ବୋଲି ପଢିଛୁ।
କିନ୍ତୁ ଯେତେବେଳେ କାର୍ବନ ମୋନୋକ୍ସାଇଡ ମିଶେ ହିମୋଗ୍ଲୋବିନ ସହିତ, ସେତେବେଳେ କାର୍ବୋକ୍ସି ହିମୋଗ୍ଲୋବିନ ତିଆରି ହୁଏ ବୋଲି ପଢିଛୁ। ମନା କରିପାରିବନି, ପଢିଛୁ, ଏଟା ପଢିଛୁ ନା ନାଇଁ? କାର୍ବୋକ୍ସି ହିମୋଗ୍ଲୋବିନ କେତେବେଳେ ତିଆରି ହୁଏ? ଯେତେବେଳେ କାର୍ବନ ମୋନୋକ୍ସାଇଡ ଆଉ ହିମୋଗ୍ଲୋବିନ ମିଶେ ଆଉ ଆମ ବଡିରେ କଣ ହେଇଯାଏ, ସେଟା ରହିଯାଏ, ହିମୋଗ୍ଲୋବିନକୁ ନଷ୍ଟ କରିଦିଏ, ଯାହା ଦ୍ୱାରା ରେସ୍ପିରେଟରୀ ପ୍ରୋବ୍ଲେମ ହୁଏ। ଗାଡି ମଟର ଧୂଆଁରୁ, ସିଗାରେଟ ଧୂଆଁରୁ ବାହାରେ ବୋଲି ପଢିଛୁ ନା ନାଇଁ? ସେଥିପାଇଁ ସିଗାରେଟ ପିଇଲା ଲୋକ ପାଖରେ ଠିଆ ହେବନି, ନିଜେ ପଛେ ପିଇଦବ। Okay. Correct sequence of the following greenhouse gases in order of increasing global warming potential. Global warming potential B greenhouse effect ରେ ପଢା ହେଇଛି। ହେଲା, 20 ବର୍ଷର ବ୍ୟବଧାନରେ ଯଦି ଆମେ କହିବା, ତାହେଲେ ଗ୍ରୀନ ହାଉସ ଗ୍ୟାସ ମାନଙ୍କର ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ଅନୁସାରେ ସଜେଇବାର ଅଛି। ପୁରା ଲିଷ୍ଟ ଗୋଟେ ପଢା ହେଇଛି, ମନେ ପକାଅ। Methane, carbon dioxide, nitrogen oxide, sulphur hexafluoride. ୟାକୁ କାହାର ବେଶୀ କଣ କାର୍ବନ ଡାଇଅକ୍ସାଇଡ, ସରି, ଆମର କଣ ଗ୍ରୀନ ହାଉସ ଗ୍ୟାସ ପୋଟେନ୍ସିଆଲ ଅଛି, ସେଇ ଅନୁସାରେ ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ଅଛି, ସେଇ ଅନୁସାରେ ସଜେଇବାର ଅଛି। ଦେଖିଦିଅ, ତାପରେ ମୁଁ ପୋଲ ଦେବି। ଆଉ ଏଠି ବି ଟ୍ରିକ୍ ଅଛି, କିଛି ବେଶୀ ବିଶେଷ କିଛି ଚିନ୍ତା କରିବା ବିଷୟ ନୁହଁ। ସେ ପେଜ ଯଦି ତୁମେ ଟିକେ ଦେଖିଥିବ, ତାହେଲେ ତମକୁ ମନେ ପଡ଼ିବ। ଗ୍ରୀନ ହାଉସ ଗ୍ୟାସରେ ଲାଷ୍ଟରେ ଆମେ ପଢିଛୁ, ଗୋଟେ ଲିଷ୍ଟ ପଢିଛୁ, ଯୋଉଥିରେ ଦେଇଥିଲା ବିଭିନ୍ନ ଗ୍ୟାସ ଗୁଡାକ, nitrogen oxide, methane, carbon dioxide, sulphur hexafluoride, okay, perfluorocarbon, sorry, perfluoromethane, ଛଅଟା ପଢିଛୁ। କ୍ୟୋଟୋ ପ୍ରୋଟୋକଲ, କ୍ୟୋଟୋ ପ୍ରୋଟୋକଲରେ ବି ସେଟା କୁହାଯାଇଛି। ହାଇଡ୍ରୋକ୍ଲୋରୋଫ୍ଲୋରୋକାର୍ବନ, HCFCs, ଛଅଟା କୁହାଯାଇଛି। ଓକେ, ତ ସେ ଲିଷ୍ଟରେ ସବା ଉପରେ କାର୍ବନ ଡାଇଅକ୍ସାଇଡ ଥିଲା, ତୁମେ ଯଦି ମନେ ଥିବ। ସେ ଲିଷ୍ଟରେ ସବା ଉପରେ କାର୍ବନ ଡାଇଅକ୍ସାଇଡ ଅଛି, କାହିଁକି ନା ତାର ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲକୁ 1 ଧରାଯାଏ, ପଢିଛୁ। କାର୍ବନ ଡାଇଅକ୍ସାଇଡର ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲକୁ 1 ଧରାଗଲେ ସେଇ ଅନୁସାରେ ଅନ୍ୟମାନଙ୍କର ବାହାର କରାଯାଏ। ମିଥେନଟା ସେଇ ଅନୁସାରେ କାର୍ବନ ଡାଇଅକ୍ସାଇଡ ଠାରୁ କେତେ ଗୁଣ ବେଶୀ ବୋଲି ଆମେ ପଢିଛୁ? ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ 21 ଗୁଣ ବେଶୀ ବୋଲି ଆଗରୁ ବି ଡିସ୍କସ କରିଛୁ। ଓକେ, ମାନେ ଅପସନର ବିଗିନିଂ କୋଉଠୁ ହବ? କାର୍ବନ ଡାଇଅକ୍ସାଇଡ ରୁ ହବ। ଆଉ କାର୍ବନ ଡାଇଅକ୍ସାଇଡ ରୁ ବିଗିନିଂ କେବଳ ଗୋଟେ ଜାଗାରେ ଅଛି, କାମ ଖତମ। କହିଲି ନା, ଯେତିକି ପଢେଇଛି ସେତିକି ଯଦି ତୁମେ ଭଲସେ ଧ୍ୟାନ ଦେଇକି ପଢିଥିବ, ଆରାମସେ ହବ। ବାକିର ସଜେଇବାର କିଛି ଆବଶ୍ୟକତା ହିଁ ନାହିଁ। ଆମର ମନେ ନଥିବ ସେ ଲିଷ୍ଟଟା, କିନ୍ତୁ ଲିଷ୍ଟର ଟପରେ କିଏ ଅଛି? କାର୍ବନ ଡାଇଅକ୍ସାଇଡ ଅଛି। ଓକେ, କାର୍ବନ ଡାଇଅକ୍ସାଇଡ ର 1 ବୋଲି ଧରାଯାଏ, ସେଇ ଅନୁସାରେ ମିଥେନ 21-23 ଗୁଣ, ନାଇଟ୍ରସ୍ ଅକ୍ସାଇଡ, ତାପରେ ପରଫ୍ଲୋରୋକାର୍ବନ, ସଲଫର ହେକ୍ସାଫ୍ଲୋରାଇଡ। ଓକେ, ଆଉ ଗୋଟେ ଏଠି ଦେଇନାହିଁ HCFCs ଗୁଡାକ, ହାଇଡ୍ରୋକ୍ଲୋରୋଫ୍ଲୋରୋକାର୍ବନ୍ସ। ସେତିକି ଖାଲି ମନେ ପକେଇବାର ଅଛି, କାମ ସରିଲା। Consider the following statement with reference to Montreal Protocol. ପଢିଛ Montreal Protocol, ଏବେ ବି ଡିସ୍କସନ ହେଇଛି 5-6 ଥର। It is protocol to the Vienna Convention. It came into effect in 1989. Its objective is to phase out the substances that deplete ozone. ଦେଖିଦିଅ, ତାପରେ 15 ସେକେଣ୍ଡ ପୋଲ ଦେବି। କଣ କହିଛି ଏଇ ଷ୍ଟେଟମେଣ୍ଟ ରୁ not correct ବାଛିବାର ଅଛି। ସୁନୀଲ, ତୁମର ଫେଭରାଇଟ ପୋଲ ନି ଦେଲ, ଗଲା। ତୁମର ଫେଭରାଇଟ ଡି ଅପସନ ରେ ଆନ୍ସର କରିଦେଇଥିତ ବୋଲେ ହେଇଯାଇଥିତା ନା।
ଆମେ ପଢିଛୁ ନା ନାଇଁ? ଭିଏନା କନଭେନସନ ହେଇଥିଲା, ଏବେ ବି କୁହାହେଇଥିଲା 1985 ମସିହାରେ, ଯେତେବେଳେ ଜଣା ପଡିଲା ଯେ କଣ ଆଣ୍ଟାର୍କଟିକାରେ ଫରମାନ ବୋଲି ଜଣେ ବୈଜ୍ଞାନିକ ଡିସ୍କଭର କରିଥିଲେ, ପଢିଛୁ ଏନଭାୟରମେଣ୍ଟରେ ଯେ ଓଜୋନ ହୋଲ ଅଛି ବୋଲି। ତ ଭିଏନା କନଭେନସନ ସେଇଥିପାଇଁ ଅଷ୍ଟ୍ରିଆରେ ହେଲା। ଆଉ ସେଇ ଅନୁସାରେ କଣ ନେକ୍ସଟ 87ରେ, 1987ରେ କଣ କରାଗଲା? ପ୍ରୋଟୋକଲ କରାଗଲା, ଯାହାକୁ କାନାଡାରେ କରାଗଲା ମଣ୍ଟ୍ରିଅଲ ପ୍ରୋଟୋକଲ। ଏଟା କରେକ୍ଟ ଅଛି। ଓକେ, ୱାନ୍ଟା କରେକ୍ଟ ଅଛି। ତ ଏଟା କଟିଲା, ଏଟା କଟିଲା, କାହିଁକି ଆମକୁ not correct ପଚାରିଛି। ୱାନ୍ ତ କରେକ୍ଟ ଅଛି, ତ ଏ ଆଉ ସି ହବନି। ଟୁ କଥା ଆମେ ଜାଣିନୁ ଯେ ସେ କେମ୍ ଟୁ ଇଫେକ୍ଟ 89ରେ ହେଇଛି ନା 90ରେ ନା 92ରେ, ସେଟା ଆମେ ଜାଣିନୁ। ହେଲା, phase out substances deplete ozone ପୁରା କରେକ୍ଟ ଅଛି। ହେଲା, chlorine related substances, chlorofluorocarbon etcetera ଗୁଡାକୁ ଯୋଉଟା ଡିପ୍ଲିଟ କରୁଥିଲା ତାକୁ ବ୍ୟାନ୍ କରାଗଲା, କରେକ୍ଟ ଅଛି। ତ ତିନି କରେକ୍ଟ ଅଛି ମାନେ ଏଟା ବି କଟିଲା। କଣ ଆନ୍ସର ହେଲା? ଡି, ମାନେ ଅଲ୍ କରେକ୍ଟ। 89ରେ ଏଟା ଫୋର୍ସକୁ ଆସିଲା। Kuno National Park is located in which state of India? ଏଟା ଆଳୁ କ୍ୱେଶ୍ଚନ। ନାମିବିଆ ଆଉ ସାଉଥ ଆଫ୍ରିକାରୁ 20ଟା ଚିତାବାଘ ଆଣିଥିଲେ ଆମେ 2023 ମସିହାରେ, ରଖିଥିଲେ କୋଉଠି ଆଣିକି? କୁନୋ ନ୍ୟାସନାଲ ପାର୍କରେ, ମଧ୍ୟପ୍ରଦେଶରେ। Puna grassland ecoregion is found in which of the following continents? Puna grassland ଗୋଟେ ଅଛି, କୋଉ କଣ୍ଟିନେଣ୍ଟରେ ଦେଖାଯାଏ? ମୁଁ କାଲି 3 କିଲୋ ଆଳୁ ଆଣି ପକେଇଥିଲି। କାଲି ସନ୍ଧ୍ୟାରେ ଯାଇକି 3 କିଲୋ ଆଳୁ ଆଣିଛି, 40 ତିରି 120 ଟଙ୍କାରେ। ଆଉ ଆଜି ଯାଇକି ପଚାରିଲା ବେଳକୁ 50। 20 ଟଙ୍କା ବେନିଫିଟ ହେଇଗଲା। ଆଉ ପେଟ୍ରୋଲ ଯୋଉ ପୋଡ଼ିଲା। ପୁନା ଗ୍ରାସଲ୍ୟାଣ୍ଡ ଗୋଟେ ରିଜିଅନ ଅଛି କୋଉଠି? ସାଉଥ ଆମେରିକାରେ ଆଣ୍ଡିସ୍ ପର୍ବତମାଳାରେ। ଓକେ, ପୁନା ଗ୍ରାସଲ୍ୟାଣ୍ଡ ଇକୋ ରିଜିଅନ ମାନେ କଣ? ଗୋଟେ ଇକୋସିଷ୍ଟମ ଅଛି, ହେଲା, ଆଣ୍ଡିସ୍ ପର୍ବତମାଳାରେ ସାଉଥ ଆମେରିକାରେ। ଓକେ, ଯୋଉଟା କି ଉଚ୍ଚତାରେ ଅଛି, 3200ରୁ 3400 ମିଟର ଉଚ୍ଚତାରେ ଗୋଟେ ଗ୍ରାସଲ୍ୟାଣ୍ଡ ଏରିଆ ଅଛି, ମାଉଣ୍ଟେନ ଗ୍ରାସଲ୍ୟାଣ୍ଡଟା। Barents Sea in Arctic Ocean has been controversial over the maritime boundary. ହଁ, ପବନ ବି ପିଇ ପାରିବନି, କୋରୋନା ଫୋରୋନା ହେଇଯିବ। Barents Sea in the Arctic Ocean has been controversial over maritime boundary, ମାନେ ଦିଟା ରାଜ୍ୟ, ଦିଟା ଦେଶ ଭିତରେ ଏଟା କନଫ୍ଲିକ୍ଟରେ ଅଛି। ଆର୍କଟିକ ଓସନ ମାନେ ନର୍ଥ ପୋଲରେ ହେଲା, ଉତ୍ତର ପୋଲରେ। ତୁମେ ଯେତେବେଳେ ଡି ଦେବ ଆମେ ଆନ୍ସର ନେଇ କରୁ ଡି। ତୁମେ ଯେତେବେଳେ ଡି ନେଇ ଦେବ ଆମେ ଆନ୍ସର କରୁ। ମ୍ୟାପରେ ଦେଖିଛ ନା ନାଇଁ? ମ୍ୟାପରେ ଏମିତି ଗୋଟେ ମୁଣ୍ଡ ଭଳିଆ ହେଇକି ଅଛି, ହେଲା, ଏଇଭଳିଆ ଗୋଟେ ଥାଏ ନା ମ୍ୟାପରେ ଏମିତି, ହେଲା। ୟୁରୋପ ଉପରେ ଏମିତି ଗୋଟେ ଅଛି ନା ନାଇଁ? ଏମିତିଆ ଷ୍ଟ୍ରକ୍ଚର ଗୋଟେ ଏମିତି ହେଇକି। ଓକେ, ଏଠି ଆମର ନରୱେ ରହିଲା। ନରୱେ ପରେ ଏଠି ଆମର ସ୍ୱିଡେନ ଅଛି, ଫିନଲାଣ୍ଡ ଅଛି। ତାପରେ ଏଇ ସାଇଡକୁ ଏଇଟା ଯୋଉ ରହିଲା, ଏଇଟା ରଷିଆ ଅଛି। ତ ଏଇ ଯୋଉ ଉପରଟା, ଏଇଟାକୁ କଣ କହନ୍ତି କହିଲ? ହ୍ୱାଇଟ ସି ହେଲା। White Sea, Black Sea, Red Sea, Yellow Sea, ଚାରିଟା କଲର ସି କହିଛି ନା ନାଇଁ? ଭିନ୍ନ ଭିନ୍ନ ଓସନରେ ଯାଏ। ଏଇଟା ହେଲା ଆମର ବାଲ୍ଟିକ ସି।
ଏଟା କଣ ସେଟା ଆଟଲାଣ୍ଟିକ ଓସେନରେ ଯାଏ, ଏଟା ଆର୍କଟିକ ଓସେନରେ ଯାଏ, ପୋଲରେ। ତ ତା ଉପରେ ଏଇ ଯୋଉ ପାଣି ଗୁଡାକ ଅଛି, ଏଟା ୟାକୁ ବ୍ୟାରେଣ୍ଟ ସି ବୋଲି କହନ୍ତି। ହେଲା, ସେଇ ବ୍ୟାରେଣ୍ଟ ସିରେ ମ୍ୟାରିଟାଇମ ବର୍ଡରକୁ ନେଇକି କୋଉ ସମୁଦ୍ରଟା କାହାର, ସମୁଦ୍ରଟା କୋଉଠୁ କୋଉ ଯାଏ, କେତେ ଦୂର ଯାଏ କାହାର ଅଛି, ତା ଭିତରେ ନରୱେ ଆଉ ରଷିଆ ଭିତରେ କଣ ଅଛି, ଏଠି ଡିସ୍ପ୍ୟୁଟ ଅଛି। ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟ କାହାକୁ କୁହାଯାଏ? ତାର ଆଉ ଗୋଟେ ନାଁ କଣ? ସହଜଟା, ୱାର୍ଲଡ ଜିଓଗ୍ରାଫି ସହଜ କ୍ୱେଶ୍ଚିନ୍ ଟା। क्या रे तुम लोग ऐसा ऐसा आंसर करता है? କହିଦେଲା ମାତ୍ରେ ଜଣଙ୍କର ଆନ୍ସର ଚେଞ୍ଜ ହେଇଗଲା। ଆମେ ବା ପଢିଛୁ, କି କଥା ଏଗୁଡାକ। ସେଦିନ ବି କହିଥିଲି ବା, 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ ଯାଏ ଇକ୍ୱେଟର ପାଖରେ ପାଖରେ ଯାହା ଜାଗା ଅଛି ତାକୁ ଡୋଲଡ୍ରମ ବୋଲି କହନ୍ତି, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବୋଲି କହନ୍ତି। ITCZ ପଢୁଛୁ ନା ନାଇଁ? ITCZ କହନ୍ତି। ତାପରେ 30 ଡିଗ୍ରୀରେ ହାଇ ପ୍ରେସର ଥାଏ, ସେଟାକୁ ସବ୍ ଟ୍ରପିକାଲ ହାଇ ପ୍ରେସର କହନ୍ତି ବା ହର୍ସ ଲାଟିଟ୍ୟୁଡ କହନ୍ତି, ଘୋଡ଼ା ମରିଥିଲେ ବୋଲି। ତାପରେ ରିଉରିଂ ଫ୍ୟୁରିୟସ୍ 50, ଏଟା ସବୁ କଣ ୱେଷ୍ଟର୍ଲି ପବନକୁ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉଠି ପବନ ବହୁତ ଜୋର ବହେ, କାହିଁକି ନା ଏଠି ଭୂଭାଗ କମ ଅଛି। Which among the following is not major determinant of ocean temperature? Ocean temperature କୋଉ ଭଳିଆ ରହୁଛି ତାର ଡିଟରମିନେଣ୍ଟ ମାନେ କିଏ ଡିଟରମାଇନ କରିବ ଓସେନ ଟେମ୍ପରେଚର କୋଉ ଭଳିଆ ରହିବ, ତା ପାଇଁ ଗୋଟେ ଡିଟରମିନେଣ୍ଟ ନୁହଁ। Latitude, revolution of earth, density of water, ocean current. ଆରେ କିଏ କିଏ ଲାଟିଟ୍ୟୁଡ ରେ ଆନ୍ସର କରିଛ? ଲାଟିଟ୍ୟୁଡ କୁ ବା ଟେମ୍ପରେଚର କୋଅର୍ଡିନେଟ ଅଫ ଆର୍ଥ ବୋଲି କୁହାଯାଏ। ଫାର୍ଷ୍ଟ ଚାପ୍ଟର ଜୋଗ୍ରାଫିରେ ପଢାଯାଏ। ପ୍ରଥମ ଚାପ୍ଟର ପ୍ରଥମ ଦିନର ପ୍ରଥମ କ୍ଲାସରେ କୁହାଯାଏ ଯେ ଟେମ୍ପରେଚର ଲାଟିଟ୍ୟୁଡ କୁ ଟେମ୍ପରେଚର କୋଅର୍ଡିନେଟ ବୋଲି କହନ୍ତି ବୋଲି, ତାପମାତ୍ରାକୁ ଦେଖାଏ। ସେ କେମିତି ଡିଟରମିନେଣ୍ଟ ହବନି? ହବ। ଡେନ୍ସିଟି, ପାଣି ଯଦି ବେଶୀ ଡେନ୍ସ ଥିବ ସେଟା ଶୀଘ୍ର ଗରମ ହବ। ଘନ ପଦାର୍ଥ ଶୀଘ୍ର ଗରମ ହୁଏ, ହାଲକା ପଦାର୍ଥ ଶୀଘ୍ର ଗରମ ହେଇପାରେ ନାହିଁ। Ocean current, warm current, cold current ଶୁଣିଛ ନା ନାହିଁ? ଓକେ, ରହିଲା କଣ? ରିଭଲ୍ୟୁସନ। ପୃଥିବୀର ରିଭଲ୍ୟୁସନ ସହିତ ସମୁଦ୍ରର ଟେମ୍ପରେଚରର କିଛି ମାନେ ନାହିଁ। ବି। Which among the following states Jharia, Raniganj, Talcher, Korba coal fields respectively ସଜେଇବ? ଦେଖିଦିଅ, ତାପରେ ମୁଁ ପୋଲ ଦେବି 15 ସେକେଣ୍ଡ। इतना भी कष्ट नहीं है। ଏଟା ସାରୁଟା। ଗୋଟେରେ ତ ଆନ୍ସର ଅଛି ଆଉ। Jharia is the largest coal field of India. କୋଉଠି ଅଛି? ଝାରଖଣ୍ଡରେ ଅଛି। ଗୋଟେ ଅପସନରେ ଝାରଖଣ୍ଡ ଅଛି। ଆଉ ରାଣୀଗଞ୍ଜଟା ହଉଛି oldest coal field of India, West ବେଙ୍ଗଲରେ ଅଛି। ଓଡ଼ିଶାରେ ଅନୁଗୁଳ, ତାଲଚେର, କୋରବା ଛତିଶଗଡ଼। The Indian State of Forest Report 2015 states that the majority of the increase in forest cover has been observed in open forest, closed canopy forest, very dense forest, mangrove forest. ତ କୋଉ ଫରେଷ୍ଟରେ ବେଶୀ ଇନକ୍ରିଜ ଦେଖାଯାଏ? ଏଟା ମୁଁ ବୁଝେଇବି।
ଯଦି କୌଣସି ଜାଗାରେ 10% ରୁ, ଓକେ, 10% ରୁ କମ ଗଛ ଥିବ, ମାନେ ମନେକର ଗୋଟେ 1 ସ୍କୋୟାର କିଲୋମିଟର ଜାଗା ନେଇଗଲେ, 1 kilometer, 1 kilometer, 1 kilometer, ଆଉ ସେଇ 1 କିଲୋମିଟର ଜାଗା ଭିତରେ ଯେତିକି ଜାଗା ଅଛି, ତାର ଗଛ ଥିବା ଜାଗା ମାତ୍ର ତାର 10% ଅଛି ବା କମ ଅଛି। ଓକେ, ଟ୍ରି କଭର ଯଦି 10% ରୁ କମ ଥାଏ, ହେଲା, 10%, ଲେସ୍ ଦେନ୍ 10% ହେଲା, ତାକୁ ହେଲା ଫରେଷ୍ଟ କୁହାଯାଏ ନାହିଁ, according to Ministry of Environment, Forest and Climate Change. Ministry of Forest କହୁଛି ଯେ କ'ଣ, 10% ଯଦି କମ ଗଛ ଥିବ ଗୋଟେ ଏରିଆରେ, ତାହେଲେ ତାକୁ ଫରେଷ୍ଟ କୁହାଯିବ ନାହିଁ, ତାକୁ କେବଳ ଟ୍ରି କଭରରେ ଗଣାଯିବ ଯେ ଏତିକି ଗଛ ଅଛି। ଯଦି 10% ରୁ 40% ହେଲା ଟ୍ରି କଭର ଅଛି ଗୋଟେ ଜାଗାରେ, ତାକୁ ଓପନ ଫରେଷ୍ଟ ବୋଲି କୁହାଯାଏ। କି ଫରେଷ୍ଟ କୁହାଯାଏ? ଓପନ। ଯଦି 40% ରୁ 70% ଟ୍ରି କଭର ଅଛି, ତାକୁ ଡେନ୍ସ ଫରେଷ୍ଟ ବୋଲି କହନ୍ତି। ଆଉ 70% ରୁ ବେଶୀ ଥିଲେ ତାକୁ ଭେରି ଡେନ୍ସ ଫରେଷ୍ଟ ବୋଲି କୁହାଯାଏ। ଏଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି। କୁହାଯାଇଥିଲା ଫରେଷ୍ଟ ପଢିଲା ବେଳେ, ଠିକ ନା ନାଇଁ? ଏବେ ଭାରତ ଭଳିଆ ଗୋଟେ ରେନଫେଡ କଣ୍ଟ୍ରିରେ, ଯୋଉଠି ମାନେ ବର୍ଷା ନହେଲେ ଚାଷ ହେଇପାରୁନାହିଁ, ସେଇଭଳିଆ କଣ୍ଟ୍ରିରେ କୋଉ ଫରେଷ୍ଟର ଇନକ୍ରିଜ ଦେଖାଯିବ? Dense forest, very dense forester increase ଦେଖାଯିବ ନା ଓପନ ଫରେଷ୍ଟର ଇନକ୍ରିଜ ଦେଖାଯିବ? କାହାର ଇନକ୍ରିଜ ଦେଖାଯିବ କହିଲ? ବର୍ଷା ବହୁତ ବେଶୀ ହଉଥିଲେ ସିନା dense forest, very dense forester increase ହେବ। ଭାରତ ଭଳିଆ କଣ୍ଟ୍ରି ଯୋଉଠି 150 ସେଣ୍ଟିମିଟର ବର୍ଷା ହଉଛି, ଓକେ, 100ରୁ 150 ସେଣ୍ଟିମିଟର, ସେଠି କୋଉ ଫରେଷ୍ଟ ଇନକ୍ରିଜ ହେବ? ଓପନ ଫରେଷ୍ଟ ଇନକ୍ରିଜ ହେବ। ଭାରତର ମେନ୍ ଫରେଷ୍ଟଟା କୋଉ ଫରେଷ୍ଟ? ଓପନ ଫରେଷ୍ଟ, ଯାହାକୁ ଆମେ ଡିସିଡିଏସ୍ ଫରେଷ୍ଟ ମଧ୍ୟ କହୁ। ଆଉ ଯୋଉଟା ଡେନ୍ସ, ଭେରି ଡେନ୍ସ ଗୁଡାକ, ସେଟା ଏଭରଗ୍ରୀନ ଗୁଡାକ, ଯୋଉଟା କି ଭାରତରେ ବହୁତ କମ ଜାଗାରେ ଦେଖାଯାଏ, ମେଘାଳୟରେ, କେରଳାରେ, ଇଷ୍ଟର୍ନ ଘାଟର କୌଣସି କୌଣସି ଜାଗାରେ। 2015 ଫରେଷ୍ଟ ରିପୋର୍ଟ ଖାଲି ତମକୁ ଡରେଇବା ପାଇଁ ଲେଖା ହେଇଛି। କୋଶ୍ଚିନ୍ ବୁଝିକି ଆନ୍ସର କରିବାର ଅଛି। ଭାରତରେ ସବୁବେଳେ ଇନକ୍ରିଜ ହବ ବେଶୀ କୋଉଟା? ଓପନ ଫରେଷ୍ଟ ଇନକ୍ରିଜ ହବ। Which among the following about Bhabar plain is are play correct? Bhabar, Khadar, Bhabar ଏଗୁଡାକ ଅଛି। It is located south of Shivalik, north of Tarai tract. Due to its high porosity, all small stream disappear here. This place is highly suited for agriculture. It is wider in western plain with compared to the eastern plain. ପଢ, ତାପରେ ମୁଁ ପୋଲ ଦେବି। ବୁଝେଇବି, don't worry, ବୁଝେଇବି, ଚିନ୍ତା ନାହିଁ କର। ମନେକର ଏଟା ହେଲା ହିମାଳୟ, ଓକେ, ଏଟା ହିମାଳୟଟା। ତାପରେ ଟିକେ ତଳକୁ ଆସିଲେ ଆମର ଗଙ୍ଗା ନଦୀଟା ଅଛି। ଏଠି ଗଙ୍ଗା ନଦୀଟା ଅଛି, ଠିକ ଅଛି। ଗଙ୍ଗା ନଦୀ ଯଦି ଏଇ ଜାଗାରେ ଫ୍ଲୋ କରୁଛି, ତାର ଅର୍ଥ ଏଟା ଖାଲୁଆ ଜାଗା ଗୋଟେ ହେଇଥିବ, ଠିକ ନା ନାଇଁ? ହିମାଳୟ ଭଳିଆ ଉଚ୍ଚ ଜାଗା ହେଇଥିବ କି?
ଗଙ୍ଗା ନଦୀ ଯଦି ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ ହେଇକି ଫ୍ଲୋ କରୁଛି, ସେଟା ତଳୁଆ ଜାଗାଟା ହେଇଥିବ, ସେଇଥିପାଇଁ ସେଠି ପାଣି ଗୁଡାକ ଯାଉଛି। ମାନେ ପ୍ଲେନ ଜାଗାଟା ସେଟା। ମାନେ ପାହାଡରୁ ଯେମିତି ଆମେ ପ୍ଲେନ ଆଡକୁ ଆସିବା, ଆମେ ଚାରି ପ୍ରକାର ଭୂମି ପାଇବା। ଓକେ, ହିମାଳୟରୁ ଏଟା ମନେକର ହିମାଳୟ ହେଲା, ଏଟା ହିମାଳୟ ହେଲା। ହିମାଳୟରୁ ଯେମିତି ଆମେ ନଦୀ ଆଡକୁ ଆସିବା, ଗଙ୍ଗା ନଦୀ ଆଡକୁ, ଏଠି ହାଇଟଟା କଣ ହବ? ଧୀରେ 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 ହାଇଟ୍ ଗୁଡାକ କମି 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 ଆସିବ। ଲାଷ୍ଟରେ ଆମେ ନଦୀକୁ ପହଞ୍ଚିବା। ଆଉ ଏଟା ନଦୀଟା ଅଛି, ରିଭର। ଏଟା ତଳୁଆ ଜାଗାଟା, ସେଥିପାଇଁ ସେ ଜାଗାରେ ବହୁଛି। ବୁଲି ଆସିକି ହିମାଳୟରୁ ଉଚ୍ଚ ଜାଗାରୁ ପଳେଇ ଆସିଛି। ଏବେ ହିମାଳୟରୁ ଯେମିତି ତଳକୁ ଆସିଲେ ହେଲା, ପାହାଡ ତଳ ଜାଗାଟା, ପାହାଡକୁ ଯୋଉ ଜାଗାଟା ପୁରା ଲାଗିକି ଅଛି, ସେ ଜାଗାଟା କେମିତି ହେଇଥିବ କହିଲ? ସେ ଜାଗାରେ କଣ ଥିବ? ଠିକ ପାହାଡ ତଳେ। ତୁମେ ଯଦି କୌଣସି ପାହାଡ ପର୍ବତୀୟ ଜାଗାକୁ ବୁଲିବାକୁ ଯାଇଛ, ତୁମେ ମନେ ପକାଅ, ପାହାଡ ତଳେ କଣ ଥାଏ? ପଥୁରିଆ ଜାଗା ଥିବ, ପାହାଡରୁ ଗଡିଥିବା ପଥର ଗୁଡାକ। Yes or no? ପାହାଡରୁ ଯୋଉ ପଥର ଗୁଡାକ ଗଡିଥିବ ପାଣି ପବନ ଦ୍ଵାରା ହେଲା, ସେ ପଥର ଥିବ। ଏଟା ଖାଲି ପଥରରେ ଭର୍ତ୍ତି ହେଇକି ଥିବ ଏ ଜାଗା ଗୁଡାକ। ଓକେ, ପଥର ବହୁତ ବେଶୀ ଥିବା ଯୋଗୁ କଣ ହବ? ଏଠୁ ଯେତେବେଳେ କଣ ଛୋଟ ଛୋଟ ନଦୀ ଗୁଡାକ ଯିବ, ଛୋଟ ନଦୀ ଯୋଉଟା କି କେବଳ ବର୍ଷା ଦିନେ ପାଣି ଆସେ, ଓକେ, ସେଇଭଳିଆ ନଦୀ ଗୁଡାକ କମ ପାଣି ଥିବା ଯୋଗୁ ହେଲା ପଶିକି ଗାୟବ ହେଇଯାଉଛି। ପାଣି କାହିଁକି ତଳକୁ ପଶିଲା? ପଥୁରିଆ ଜାଗା ନା ହେଲା, ପଥର ପଥର ଭିତରେ ଗ୍ୟାପ୍ ବେଶୀ ଥିବ ନା ନାଇଁ? ତ ପାଣିଟା ପଶିଯିବ ଭିତରକୁ, ପାଣି ଭିତରକୁ ପଶିଯାଏ। ତ ବେଳେ ବେଳେ କଣ ହେଇଯାଏ? ଷ୍ଟ୍ରିମ୍ ଗୁଡାକ ଗାୟବ ହେଇଯାଏ। ପୋରୋସିଟି ମାନେ କଣ? ଛିଦ୍ର ବେଶୀ, ପାଣି ଗାୟବ ହେଇଯାଏ, ଡିସାପିୟର କରିଯାଏ ନଦୀ ଗୁଡାକ। ସେଠି ମାଟି ତଳକୁ ପଳାଏ ପାଣି। ପାଣିଟା ମାଟି ତଳକୁ ଯାଇକି ଷ୍ଟୋର ହେଇଯିବ। ବହୁତ ପାଣି ଷ୍ଟୋର ହେଇଗଲେ କଣ ହବ? ପ୍ରେସର ପଡିବ। ଓକେ, ଯେମିତି ବେଲୁନ ଫୁଙ୍କୁଛ ତୁମେ, ଫୁଙ୍କି ଫୁଙ୍କିକି କଣ ସେଟା କଣ ପୃଥିବୀ ଏଡ଼ିକି ହେଇଯିବ ନା କଣ? ପ୍ରେସର ଯେତେବେଳେ ବହୁତ ହେଇଯିବ, କୌଣସି ଜାଗା କଣା ହେଇକି ଫାଟିଯିବ ପ୍ରେସର ଯୋଗୁ। ସେଇଭଳିଆ ଯେତେବେଳେ ପାଣି ବହୁତ ହେଇଯିବ, ଏଠି କଣ ହବ? ପାଣି ଗୁଡାକ ଅନ୍ୟ ଆଡକୁ ପଳାୟନ କରିବ। ଇଆଡେ ପଳେଇ ଆସିଲା, ଇଆଡେ ପଳେଇଗଲା, ପାଣି ଯୁଆଡେ ଯାଇପାରିବ ପଳେଇବ ସେମିତି। ତଳକୁ ଆଉ ଯାଇପାରୁନି ବୋଲି ତ ପ୍ରେସର ହଉଛି ନା। ହେଲା, ସେ ସାଇଡ ସାଇଡ କୁ ପଳେଇବ। ଉପରୁ ତ ପାଣି ଆସୁଛି, ଉପରକୁ ତ ଯିବାର ନାହିଁ, ସାଇଡ ସାଇଡ କୁ ପଳେଇବ। ହେଲା, କୋଉ ପାଣି ଏଠି ବାହାରିଲା ଯାଇକି ପାହାଡ ଉପରେ, କୋଉ ପାଣି ଇଆଡେ ବାହାରିଲା। ପାଣି ବାହାରିଲେ କଣ ହବ? ସେ ଜାଗାଟା ସନ୍ତସନ୍ତିଆ ହେଇଯିବ ନା ନାଇଁ? କାଦୁଆ ହେଇଯିବ। ହେଲା, ପାଣିର ପ୍ରେସର ଯୋଗୁ ପାଣି ବାହାରି ଆସିଲା, କାଦୁଆ ହେଇଯିବ। ତ ଏଇଭଳିଆ କାଦୁଆ ଜାଗା ମାନଙ୍କୁ କଣ କୁହାଯାଏ? ତେରାଇ ବୋଲି କୁହାଯାଏ। ତେରାଇ ମାନେ କଣ? ୱେଟଲ୍ୟାଣ୍ଡ, କାଦୁଆ ଜାଗା। ଏଇଟା କଣ? ଯୋଉଟା ପଥୁରିଆଟା, ଯୋଉଠି ଗାୟବ ହେଇଯାଉଛି ପାହାଡ ତଳେ। ଶିବାଲିକ୍ସ ମାନେ କଣ? ଏଟା ଶିବାଲିକ ନା ନାଇଁ? ହିମାଳୟର ଲାଷ୍ଟ ପାର୍ଟଟାକୁ ଶିବାଲିକ କୁହାଯାଏ। ଶିବାଲିକ ତଳେ ପଥୁରିଆ ଜାଗା ଭାବର, ଯୋଉଠି ନଦୀ ଗାୟବ ହେଇଯାଉଛି, ସେଇ ପାଣି ଗୁଡାକ ଆଗକୁ ବାହାରୁଛି ତେରାଇ ବୋଲି। ତେରାଇ ମାନେ କଣ ବୁଝିଲ? ଟିକେ ତଳ ଏରିଆକୁ ଗଲେ ସେଠି ପାଣି ବାହାରୁଛି, ପାଣିଆ ପାଣିଆ ହେଇଯାଇ ରହୁଛି ସବୁଆଡେ, କାଦୁଆ କାଦୁଆ ହେଇକି। ଓକେ, ଆଉ ଏଇ ପାଣି ଗୁଡାକ ଯଦି ଏଠି ପାହାଡ ପର୍ବତ ସାଇଡ ଆଡକୁ ଉଠିଗଲା, ସେଠି କଣ ହେଇଯିବ? ସ୍ପ୍ରିଙ୍ଗ ତିଆରି ହେଇଯିବ। ପଢିଛୁ ନା ନାଇଁ spring? Okay, spring, hot spring type ର ପାହାଡରୁ ପାଣି ବାହାରୁଛି। ଭେରି ନାଗ ସ୍ପ୍ରିଙ୍ଗ ପଢିଛୁ ନା ନାଇଁ? ଝେଲମ ନଦୀ ବାହାରିଛି ଯୋଉ। ଲେକୁଷ୍ଟିନ ଡିପୋଜିଟ କହୁନି ଭାଇ ମୁଁ, ଏଟା ଡିପୋଜିଟଟା, ଏଟା ଆମେ ପାଣି କଥା କହୁଛୁ। ପାଣି ପାହାଡରୁ ଆସିଲା, ପଥୁରିଆ ଜାଗାରୁ ଫ୍ଲୋ କଲା, ପଥର ଭିତରକୁ ପଶିଗଲା, କାହିଁକି ଗ୍ୟାପ୍ ବହୁତ। ଓକେ, ପାଣି ତଳେ ରହି ରହିକି ରହି ରହିକି ବହୁତ ପାଣି ହେଇଗଲା, ଇଆଡକୁ ସିଆଡକୁ ପାଣି ପଡିଲା। କୋଉଟା ପାହାଡ ଉପରୁ ବାହାରିଲା ସ୍ପ୍ରିଙ୍ଗ ଭାବରେ, କୋଉଟା ଆଗକୁ ଯାଇକି ତଳୁଆ ଜାଗା ମାନଙ୍କରେ ଜମିଗଲା ପାଣି। ଆଗକୁ ଯେତେ ଆଗକୁ ଯିବା ଆମେ, ସେଟା ତଳୁଆ ହେଇଯିବ ନା ନାଇଁ? ହିମାଳୟ ଆଡକୁ ଗଲେ ଉଚ୍ଚ ହେଇଯିବ, ହିମାଳୟର ଅପୋଜିଟ କୁ ଗଲେ ତଳୁଆ ହେଇଯିବ। ତ ତଳୁଆ ଜାଗା ମାନଙ୍କରେ ପାଣି ଜମିଗଲା, ୱେଟଲ୍ୟାଣ୍ଡ ହେଇଗଲା। ଏଟା ଯଦି ଭାବର ଯଦି ହେଇଥିବ, ଏଟା ପଥୁରିଆ ଜାଗାଟା, ଏଠି ଏଗ୍ରିକଲଚର ହେଇପାରିବ କି? ହେଇପାରିବନି। ହାଇଲି ସୁଟେବଲ ଫର ଏଗ୍ରିକଲଚର ଯୋଉ କହିଛି, ଏଟା ହବନି, ପଥୁରିଆ ଜାଗାଟା। ଓକେ, ଟୁ କରେକ୍ଟ ଅଛି, ଥ୍ରୀ ଭୁଲ ହେଇଗଲା। ଓକେ, ଶିବାଲିକ ତଳେ ଥାଏ ବୋଲି କହିଛି, ଠିକ ଅଛି। ଉପରେ ଅଛି ନା? ଉପରେ ଶିବାଲିକ ଅଛି, ତଳେ ତେରାଇ ଅଛି, ମଝିରେ ଭାବର ଅଛି, କରେକ୍ଟ ଅଛି। ୱାନ୍ କରେକ୍ଟ ଅଛି, ଟୁ କରେକ୍ଟ ଅଛି। ଓକେ, ଫୋର ରହିଲା ୱାଇଡର ୱେଷ୍ଟର୍ଣ୍ଣ ପ୍ଲେନ୍ ହେଲା, ୱାଇଡର, ଇଆଡେ ୱାଇଡର ଅଛି। ଓକେ, ମାନେ ହିମାଳୟ ତଳେ ତଳେ ଭାବର ଗୁଡାକ ଟିକେ ୱାଇଡର ଅଛି। କୋଉ ସାଇଡ କୁ କହିଲ? ୱେଷ୍ଟ ଆଡକୁ। ଯେତେ ଆମେ ଇଷ୍ଟ କୁ ଯିବା, ନେରୋ ହେଇଯାଇଛି। ଓକେ, ନେରୋ ହେଇଯାଇଛି। ମାନେ କହିବାର ଅର୍ଥ ହଉଛି, ଶିବାଲିକ ତଳେ ଯଦି ଆମେ ୱେଷ୍ଟରେ ଅଛୁ, ପଶ୍ଚିମ ଭାଗ ଆଡକୁ ଅଛୁ, ମାନେ ଆମେ ଯଦି ଉତ୍ତରପ୍ରଦେଶରେ ଅଛୁ, ହେଲା କି ହିମାଚଳ ପ୍ରଦେଶ ତଳ ଆଡ଼କୁ ଅଛୁ, ଉତ୍ତରାଖଣ୍ଡ ତଳ ଆଡ଼କୁ ଅଛୁ, ସେଠି 16 କିଲୋମିଟର, 20 କିଲୋମିଟର ଯାଏ ଆମେ ଏମିତିଆ ପଥୁରିଆ ଜାଗା ପାଇବା ପାହାଡ଼ ତଳେ ତଳେ। କିନ୍ତୁ ଯଦି ଆମେ ୱେଷ୍ଟ ବେଙ୍ଗଲ, ଆସାମ ଆଡ଼କୁ ଯିବା, ସେଟା ସରୁ ହେଇଯାଇଛି। ଓକେ, ସେ ଏରିଆ ଗୁଡାକ ସରୁ ହେଇଯାଇଛି, ବେଶୀ ନାହିଁ। ଓକେ, ତାପରେ ତ ପଢିଛୁ। ତାପରେ କଣ? ନଦୀକୁ ଲାଗିକି ଯୋଉ ଭୂଭାଗ ଥାଏ, ଯୋଉଠି ବାରମ୍ବାର ଫ୍ଲଡ ହୁଏ, ତାକୁ କଣ କୁହାଯାଏ? ଖାଦର କହନ୍ତି। ପଢିଛୁ ନା ନାଇଁ? ଖାଦର, ନ୍ୟୁ ଏଲୁଭିଆଲ ସଏଲ ଆଗରୁ ବି ପଢା ହେଇଛି। ଆଉ ଯୋଉଟା ଦୂରକୁ ରହିଗଲା ତାକୁ କଣ କହନ୍ତି? ବାଙ୍ଗର ବୋଲି କହନ୍ତି ବା ଭାଙ୍ଗର କହନ୍ତି, ଯୋଉଟା ଓଲ୍ଡ ଏଲୁଭିଆଲ ସଏଲ। ଏଟା ପଢିଛୁ। ତ ଏଇଭଳି ଭାବରେ ଯଦି ଆମେ ଶିବାଲିକ୍ସରୁ ବା ପାହାଡ ମାନଙ୍କରୁ ତଳକୁ ଆସିବା, ହିମାଳୟରୁ ଭାବର ପାଇବା, ତେରାଇ ପାଇବା, ଭାଙ୍ଗର ପାଇବା, ଖଦର ପାଇବା। ଓକେ, ଯେତେ ଆମେ ଇଆଡକୁ ଆସୁଛୁ ସେତେ କଣ ଏଗ୍ରିକଲଚର ବେଶୀ ଦେଖିବା ଆମେ। ଭାବରେ ଏଗ୍ରିକଲଚର ହଉନାହିଁ, ତେରାଇରେ ପାଣି ଜମୁଛି ବୋଲି ଜାଗା ଜାଗା ଏଗ୍ରିକଲଚର ହଉଛି, ଭାଙ୍ଗର ଖଦରରେ ବେଶୀ ଏଗ୍ରିକଲଚର ହଉଛି। ଓକେ, 1, 2, 4 କରେକ୍ଟ ହବ। Which of the following was reason behind the initiation of Dandi March 1930? 1930ରେ Dandi March ଯୋଉ ଷ୍ଟାର୍ଟ ହେଲା, ତାର କାରଣ କଣ ଥିଲା? ଏଟା ଗୋଟେ କ୍ୱେଶ୍ଚିନ୍ ନା? କୋଉଟା? ସଲ୍ଟ ଟ୍ୟାକ୍ସ, ଦାଣ୍ଡି ମାର୍ଚ୍ଚ, ଲୁଣ। ଓକେ, ଲବଣ ସତ୍ୟାଗ୍ରହ କୁହାଯାଏ ବା। Correct sequence of the following events ଦେଖିଦିଅ, ତାପରେ ମୁଁ ପୋଲ ଦେବି। ସିକ୍ୱେନ୍ସରେ ସଜେଇବାର ଅଛି। ପୋଲ ଦେଲି। ହେଇଗଲା। August offer 1940। Okay, Quit India Movement ହେଇଗଲା 1942, INA trial 1945, ଆଉ ରୟାଲ ଇଣ୍ଡିଆନ ନେଭି ଯୋଉ ରିଭୋଲ୍ଟ ହେଇଥିଲା 46ରେ ହେଇଥିଲା। ତ ଏଟା ଏ ହବ, 1, 3, 2, 4 ହେଲା। ତ ଅଗଷ୍ଟ ଅଫର ବିଷୟରେ ତ ଏବେ କୁହାହେଇଛି ଯେ ବ୍ରିଟିଶ ମାନେ ଆମର ଆର୍ମି ଚାହିଁଥିଲେ ହେଲା ଲଢିବା ପାଇଁ ୱାର୍ଲଡ ୱାରରେ, ତ ସେଟା ଅଗଷ୍ଟ ଅଫର ଲିନଲିଥଗୋ ଭାଇସରୟ ଦେଇଥିଲେ ଯେ ତୁମେ ଯଦି ଆମକୁ ଦେବ, ସପୋର୍ଟ ଦେବ, ତାହେଲେ ଆମେ ତୁମକୁ ଡୋମିନିୟନ ଷ୍ଟାଟସ ଦେବୁ ବୋଲି। ତାପରେ INA ଯୋଉଟା ଇଣ୍ଡିଆନ ନ୍ୟାସନାଲ ଆର୍ମି ଟ୍ରାଏଲ୍ସ ହେଲା, ରେଡ ଫୋର୍ଟ ଟ୍ରାଏଲ୍ସ ବୋଲି ବି ତାକୁ କୁହାଯାଏ। ଏଟା ଆମେ ହିଷ୍ଟ୍ରିରେ ପଢିଛୁ ସବୁ। Okay, were British Indian trials by court martial of a number of officer. ଗୁଡ଼ାଏ ଅଫିସରଙ୍କୁ ବାହାର କରିଦିଆଯାଇଥିଲା ଚାକିରିରୁ। କୋର୍ଟ ମାର୍ସିଆଲ ମାନେ କଣ? ବାହାର କରିଦିଆଯାଇଥିଲା। ଓକେ, ଯୋଉଟା କି 45 46ରେ, 45ରେ ଆରମ୍ଭ ହେଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉଟା ବମ୍ବେ ଏଟା ଜାଣିଛୁ, ଅଗଷ୍ଟ 8ରୁ ଅଗଷ୍ଟ ଅଫର, ଅଗଷ୍ଟ ମୁଭମେଣ୍ଟ ବୋଲି ୟାକୁ କୁହାଯାଏ। ତାକୁ ଅଗଷ୍ଟ ଅଫର କୁହାଯାଏ, ୟାକୁ ଅଗଷ୍ଟ ମୁଭମେଣ୍ଟ କୁହାଯାଏ। ଓକେ, ଫେବୃଆରୀ 1946ରେ ହେଲା non commissioned officers and sailors known as ratings ହେଲା serving in Royal Indian Navy ହେଲା mutinied against British officers. Okay, Royal Indian ନେଭିର ମାନେ କାର୍ଯ୍ୟକର୍ତ୍ତା ମାନେ ସେମାନେ ବ୍ରିଟିଶ ଏଗେନଷ୍ଟରେ ଡିସ୍କ୍ରିମିନେସନ ଏଟସେଟ୍ରାକୁ ନେଇକି, ଫୁଡ ରେସ୍ ଡିସ୍କ୍ରିମିନେସନକୁ ନେଇକି ନେଭି ମାନେ ଇଏ କରିଥିଲେ, ମାନେ ଜଷ୍ଟ ସ୍ୱାଧୀନତା ପୂର୍ବରୁ। କଣ କହନ୍ତି ତାକୁ? Revolt. Who among the following was selected by Gandhiji in Tripuri session for presidentship? ଏଟା କୁହ, ସହଜଟା, ସହଜଟା ଏଟା ବହୁତ ହି ସହଜ। ଯୋଉଥିପାଇଁ 1939ରେ ସୁଭାଷ ଚନ୍ଦ୍ର ବୋଷ INC ଛାଡ଼ି ଦେଇଥିଲେ ଗାନ୍ଧିଜୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ହେବା ଯୋଗୁଁ। କିଏ? ପଟ୍ଟାଭି ସୀତାରମୈୟା। ୟାଙ୍କୁ ଗାନ୍ଧିଜୀ ଚାହୁଁଥିଲେ, ଓକେ, କିନ୍ତୁ ଗାନ୍ଧିଜୀ ଚାହୁଁଥିଲେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ଜିତି ଯାଇଥିଲେ ପ୍ରେସିଡେନ୍ସି ଇଲେକ୍ସନରେ। ଓକେ, ଛାଡ଼ ଆଗକୁ। When was Dandi March undertaken? ଏବେ କହିଥିଲେ ବା, ଦାଣ୍ଡି ମାର୍ଚ୍ଚ କେବେ ଷ୍ଟାର୍ଟ ହେଲା? ଡେଟଟା ଠିକ ବସୁନାହିଁ ବୋଧେ। ଆରେ, ରଙ୍ଗ ପୋଲ ହେଇଗଲା, ପୋଲ ରଙ୍ଗ ହେଇଗଲା। ଆଉ ଥରେ ଏଣ୍ଡ ଡେଟଟା ଦେଇଦେଲି। ଆଉ 12 ମାର୍ଚ୍ଚ ହେବା କଥା। 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା, 6 ଏପ୍ରିଲରେ ସରିଥିଲା। ଓକେ, ମୁଁ 5th ଏପ୍ରିଲଟା ଦେଇଦେଲି। ଏଟା ବିଗିନିଂ ଡେଟ୍ ଥିଲା, ଏଟା ଏଣ୍ଡ ଡେଟ୍ ଥିଲା। ଆଉ ଏଠି ଏଇଟା ଟିକେ ମନେ ରଖିବ, କେତେଟା ସତ୍ୟାଗ୍ରହୀ ପାର୍ଟିସିପେଟ କରିଥିଲେ। 78 satyagrahis, many of them were scheduled caste, set out on the foot for coastal village of Dandi. Okay, 390 kilometre ଚାଲିଥିଲେ, ସେଟା ବି ଟିକେ ମନେ ରଖିବ। ସାବରମତୀ ଆଶ୍ରମରୁ ଲବଣା ସତ୍ୟାଗ୍ରହ। Which of the following is the limitation of socialist economic system? ଗୋଟେ ସୋସିଆଲିଷ୍ଟ ଇକୋନୋମିକ ସିଷ୍ଟମରେ କୋଉଟା ଲିମିଟେସନ ବା ନଥାଏ ବା କମ ଥାଏ? ଲିମିଟେସନ ମାନେ ସେଇଆ ତ ଅଭାବ, lack. High taxes, easy mobilization of resources, concentration of wealth is prevented, market monopoly doesn't exist. Bharat ଏବେ ଡେଭଲପ କଣ୍ଟ୍ରି ହେବା ପାଇଁ ଟାର୍ଗେଟ ରଖିଛି 2047 ମସିହା ଯାଏଁ। ଆଉ ଡେଭଲପ କଣ୍ଟ୍ରିର ନେଚରଟା କଣ? ଗୋଟେ ଡେଭଲପ କଣ୍ଟ୍ରିର ନେଚର ହଉଛି ସେ କ୍ୟାପିଟାଲିଷ୍ଟିକ ଇକୋନୋମି ହେଇଥିବ। ଆଉ କ୍ୟାପିଟାଲିଷ୍ଟିକ ଇକୋନୋମିରେ ଟ୍ୟାକ୍ସେସ୍ କଣ ଥାଏ? ହାଇ ଥାଏ, high taxes. Okay, high taxes ଯୋଉଟା ଏବେ ଆମେ ଦଉଛୁ ବର୍ତ୍ତମାନ, ଏଟା କାହାର? ଏଟା ହଉଛି କ୍ୟାପିଟାଲିଷ୍ଟ ଇକୋନୋମିର ପହଚାନ। ସୋସିଆଲିଷ୍ଟ ଯୋଉ ଇକୋନୋମି ଥିବ, ଯୋଉଟା ପ୍ରାୟ କହି ନାହାନ୍ତି ବା ପୃଥିବୀରେ ପ୍ରାୟ, ସେ କଣ କରିବ? ରିସୋର୍ସେସକୁ ସମାନ ଭାବରେ ବାଣ୍ଟିବା ପାଇଁ ଚେଷ୍ଟା କରିବେ। ଓକେ, ମାନେ ଅଦାନୀ ଅମ୍ବାନୀ ହାତରେ ଏତେ ପଇସା ଗୋଟେ ଜାଗାରେ ରହିବ ନାହିଁ, ମାର୍କେଟ ମୋନୋପୋଲି ରହିବ ନାହିଁ। ଏଟା ସବୁ କାହାର? ଏଟା ସବୁ ହେଲା କ୍ୟାପିଟାଲିଷ୍ଟିକ ହେବ। ଆଉ ଯଦି ଇଜି ମୋବିଲାଇଜେସନ ହଉଛି, ୱେଲ୍ଥ ପ୍ରିଭେଣ୍ଟ ହଉଛି କନସେନ୍ଟ୍ରେସନ ହେବାରୁ, ମାର୍କେଟ ମୋନୋପୋଲି ଯଦି ରହୁନାହିଁ, ତାହେଲେ ଏଟା ସବୁ ସୋସିଆଲିଷ୍ଟ। ଆଉ ଏଟା ଯଦି ହଉଛି ମାନେ ଏଟା କ୍ୟାପିଟାଲିଷ୍ଟ। ଏକ୍ଜିମ୍ ବ୍ୟାଙ୍କର କଣ ପର୍ପୋଜ ସେଦିନ ପଢିଥିଲେ? ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଅଣ୍ଡର RBI ଚାରିଟା ପଢିଥିଲେ ନା ନାଇଁ MCQ ମାଧ୍ୟମରେ?
MSME ପାଇଁ ସିଡବି ଅଛି। ଏଗ୍ରିକଲଚର ପାଇଁ ମିଡିୟମ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ମାନଙ୍କ ପାଇଁ, MSME ପାଇଁ ଅଛି ସିଡବି। ଫାଇନାନ୍ସିଆଲ ଏଗ୍ରିକଲଚର ପାଇଁ ଅଛି ନାବାର୍ଡ। ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଛି ନ୍ୟାସନାଲ ହାଉସିଂ ବ୍ୟାଙ୍କ, ପଢିଥିଲେ ନା ନାଇଁ? ଆଉ ଫାଇନାନ୍ସ, ଏକ୍ସପୋର୍ଟ ଫାଇନାନ୍ସ କରିବା ପାଇଁ କିଏ ଅଛି? ଏକ୍ଜିମ୍ ବ୍ୟାଙ୍କ। ଚାରିଟା ପଢିଥିଲେ, ସବୁ RBI ଅଣ୍ଡରରେ। What is the difference between value of seen export and seen import? Seen ମାନେ କଣ? ଭିଜିବଲ। ତୁମେ ଏକ୍ସପୋର୍ଟ କେତେ କରୁଛ ଆଉ ଇମ୍ପୋର୍ଟ କେତେ କରୁଛ, ତାର ଭ୍ୟାଲୁକୁ କଣ କୁହାଯାଏ? ବାଲାନ୍ସ ଅଫ ଟ୍ରେଡ କୁହାଯାଏ। ଯଦି ତୁମେ ଇମ୍ପୋର୍ଟ ବହୁତ ବେଶୀ କରୁଛ, ତାହେଲେ ସେଇ ଟାଇପର ବାଲାନ୍ସ ଅଫ ଟ୍ରେଡ କୁ କଣ କୁହାଯାଏ? ଟ୍ରେଡ ଡେଫିସିଟ ବୋଲି କୁହାଯାଏ, କହିଥିଲି। ଓକେ, ଏଇ ସବୁକୁ ୟୁଜ କରିକି କଣ ବାହାର କରାଯାଏ? ବାଲାନ୍ସ ଅଫ ପେମେଣ୍ଟ ବାହାର କରାଯାଏ, BOP। ପଢିଥିଲେ ପରଦିନ ନା କେବେ ଗୋଟେ କ୍ୱେଶ୍ଚିନ୍ ମାଧ୍ୟମରେ, ବାଲାନ୍ସ ଅଫ ପେମେଣ୍ଟରେ କଣ କଣ ହିସାବ ହୁଏ ବୋଲି। Which among the following was the most important reason for social and religious reforms in 19th century? 19th century ରେ ଭାରତରେ ସୋସିଆଲ, ସାମାଜିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ରିଫର୍ମସ ଗୁଡାକ ହେଇଥିଲା, ରିଭଲ୍ୟୁସନ, ପରିବର୍ତ୍ତନ ଆସିଥିଲା, ତାର କାରଣ କଣ? ସହଜ କ୍ୱେଶ୍ଚନ। ଭାରତ ଆଗ ଗୋଟେ ସମ୍ପୂର୍ଣ୍ଣ ଅର୍ଥୋଡକ୍ସ ସୋସାଇଟି ଥିଲା, ହେଲା, ବହୁତ ଗୁଡାଏ କୁପ୍ରଥା ଥିଲା। ଓକେ, ଝିଅ ଛୁଆ ମାନଙ୍କୁ ମାରି ଦଉଥିଲେ ପୁଅ ଜନ୍ମ ହବ ବୋଲି। ବହୁତ ବେଶୀ ୱିମେନ୍ ଷ୍ଟାଟସ ବହୁତ ତଳେ ଥିଲା, ୱିମେନ୍ ଏମ୍ପାୱାରମେଣ୍ଟ ବିଲକୁଲ ନଥିଲା। ଓକେ, ଏସବୁ କାହିଁକି ବେଟର ହେଲା? କାହିଁକି ନା ଭାରତରେ ବେଶୀ ବୁଦ୍ଧିଜୀବୀ କ୍ରିଏଟ ହେଲେ। ଭାରତରେ ବୁଦ୍ଧିଜୀବୀ କ୍ରିଏଟ ହେଲେ କାହିଁକି? Because ଭାରତରେ ୱେଷ୍ଟର୍ଣ୍ଣ ଏଜୁକେସନ ହେଲା, ଆୱେକନିଂ ଆସିଲା। ଚାର୍ଲସ ଉଡ୍, କଣ ସେଟା, ଚାର୍ଲସ ଉଡ୍ ଡେସ୍ପାଚ ନା ନାଇଁ? English education, Magna Carta of English education in India, Wood's Despatch. Alauddin Khilji attacked, captured Chittorgarh in Mewar, Rajasthan, ଆଉ ତାର ନାଁକୁ ଚେଞ୍ଜ କରିଦେଇଥିଲେ। ଏଟା ସେ ଫିଲ୍ମ ଯୋଉ ଅଛି ମ। ତାପରେ ସେ ଯୋଉ ସବୁ ସ୍ତ୍ରୀ ଲୋକମାନେ ଡେଇଁ ପଡିଥିଲେ ନିଆଁ ଭିତରକୁ, କଣ କହନ୍ତି ତାକୁ? ଜୋହାର, ଜୋହାର ନା କଣ କହନ୍ତି। ବିଷ ପିଇ ଦଉଥିଲେ, ନିଆଁକୁ ଡେଇଁ ଦଉଥିଲେ, ଜୋହାର, ଆତ୍ମହତ୍ୟା କରିଦଉଥିଲେ। ଆଉ ତାଙ୍କ ପୁଅ ନାଁରେ ରଖିଥିଲେ। ଚିତ୍ତୋଡ଼ଗଡ଼ ରାଜସ୍ଥାନକୁ କ୍ୟାପଚର କରିକି ହେଲା ଖିଜାରାବାଦ ବୋଲି ତାକୁ ନାଁ ଦେଇଥିଲେ, because ସେଟା ତାଙ୍କ ପୁଅ ନାଁ ଥିଲା। ଓକେ, 1303ରେ ଚିତ୍ତୋଡ଼ଗଡ଼ ଇନ୍ ମେୱାର, ରାଜସ୍ଥାନ। ଖିଜର ଖାନରୁ ଖିଜରାବାଦ ତାର ନାଁ ହେଇଥିଲା, ଆଉ ତାଙ୍କ ପୁଅର ନାଁ ଖିଜର ଖାନ ଥିଲା। With which title Mughal Emperor Jahangir sit on the throne of Agra? ଯେତେବେଳେ ସେ ରାଜା ହେଇଥିଲେ, ତ ସେ କୋଉ ଟାଇଟଲ ନେଇଥିଲେ ଜାହାଙ୍ଗୀର? ଜାହାଙ୍ଗୀର କେବେ ରାଜା ହେଇଥିଲେ କହିଲ? 1605ରେ ବୋଧେ, 1605। ଜାହାଙ୍ଗୀର, ଶାହଜାହାଁ, ତାପରେ ଔରଙ୍ଗଜେବ। ବାବର, ହୁମାୟୁଁ, ଅକବର, ଜାହାଙ୍ଗୀର, ଶାହଜାହାଁ, ଔରଙ୍ଗଜେବ, ତାପରେ ଡେସ୍ ଡେସ୍ ଡେସ୍। ପଦଶାହ ଗାଜି। ଇଜି କ୍ୱେଶ୍ଚିନ୍, ବଟ୍ ଏଟା ହେଇପାରିବନି, ମନେ ନଥିବ। ପଦଶାହ ଗାଜି ଟାଇଟଲ ନେଇଥିଲେ, 1605ରେ ସିଂହାସନ ଆରୋହଣ କରିଥିଲେ।
ଫାଷ୍ଟ ତୀର୍ଥଙ୍କର ଇଜି କ୍ୱେଶ୍ଚିନ୍, ଆଜିର ସବୁଠାରୁ ଇଜି କ୍ୱେଶ୍ଚିନ୍ ଏଇଟା। ଆଉ କାହିଁ ତୁମେ କାନ୍ଦିବ ବୋଲି ଏଇଟା ଗୋଟେ ଦେଇଦେଇଛି। ଆଉ 24ଟା ତୀର୍ଥଙ୍କର ଭିତରୁ ଲାଷ୍ଟଟା ହଉଛନ୍ତି 24 ନମ୍ବର ମହାବୀର ଜୈନ। ଫାଷ୍ଟଟା କିଏ ଥିଲେ? ତାଙ୍କର 24ଟା ଋଷି ଅଛନ୍ତି ଜୈନ ମାନଙ୍କର, ଆଉ 24 ଗୁରୁ, 24 ଗୁରୁ ଭିତରୁ ଫାଷ୍ଟଟା ଥିଲେ ଋଷଭ ଦେବ, ଓକେ, ଆଉ ଲାଷ୍ଟଟା ଥିଲେ ମହାବୀର ଜୈନ। ଆଉ Just a second. Last question. Hiuen Tsang gives a detailed account of Grand Assembly, okay, held in 643 AD. Where was it held? 643 AD ରେ ଗୋଟେ ଗ୍ରାଣ୍ଡ ଆସେମ୍ବଲି ହେଇଥିଲା ଭାରତରେ, ଯୋଉଟା କି ହୁଏନସାଂ ନିଜର ବହିରେ ଲେଖିଛନ୍ତି ଟ୍ରାଭେଲଗରେ। ଏଟା କୋଉଠି ହେଇଥିଲା? ହୁଏନସାଂ କାହା ସମୟରେ ଆସିଥିଲେ ଭାରତକୁ? हुएनसांग किसके समय में आया था रे? बताओ बताओ। ପେଟରେ ହାତୀ ଦୌଡ଼ିଲାଣି ମୋ ଭୋକରେ ସରିଗଲା ଯାହା। ହର୍ଷବର୍ଦ୍ଧନ। Hiuen Tsang gives detailed account of Grand Assembly at 643 AD. କୋଉଠି ହେଇଥିଲା? କନୌଜରେ। ଓକେ, କନୌଜରେ ହେଇଥିଲା, ଆଟ୍ କନୌଜ, ଉତ୍ତରପ୍ରଦେଶ, ଯୋଉଥିରେ ହିନ୍ଦୁଇଜିମ, ଜୈନିଜିମ, ବୁଦ୍ଧିଜିମ ହେଲା ବାଲା ଆସିଥିଲେ। ଓକେ, ବୁଦ୍ଧିଜିମର ଆସେମ୍ବଲିଟା ଥିଲା ମେନଲି। Leader board.